ନମସ୍କାର, ଆପଣ ଦେଖୁଛନ୍ତି ସଣ୍ଡେ ଡିବେଟ୍, ମୁଁ ଜାଗୃତି ମହାନ୍ତି। ମହିଳା ଆଉ ନୁହେଁ ଅବଳା, ପୁରୁଣା ଧାରଣା ଏଇ କ୍ଷଣ ବଦଳା। ସାହସ ଧୈର୍ଯ୍ୟ ଗୁଣରେ ତାର ବିମୋହିତ ହୁଏ ସାରା ସଂସାର। ଶକତି ତାର ବୁଝିଲେଣି ସବୁ ଦଳ, ସଜାଗ ହେଲେଣି ଆଗକୁ ଆସୁଛି ନିର୍ବାଚନ ବେଳ। ନାରୀକୁ ତୃପ୍ତ କରି ବରଦାନ ପାଇବାକୁ ପ୍ରୟାସ, ବିଜେପି, ବିଜେଡି ଓ କଂଗ୍ରେସର କସରତ ଆରମ୍ଭ ଏଇଥିପାଇଁ ଖାସ୍। ତେବେ ଆଜିର ଆମର ସଣ୍ଡେ ଡିବେଟ୍ର ଟପିକ୍ ରହିଛି ଫୋକସ୍ ମହିଳା। ତେବେ ଫୋକସ୍ରେ କାହିଁକି ମହିଳା, ଏକଥା ଆଜି ଆମେ କାହିଁକି କହୁଛୁ? ଏଇଥିପାଇଁ କାରଣ କିଛି ଦିନ ହେବ ରାଜ୍ୟ ରାଜନୀତିକୁ ଦେଖିକିରି କିଛି ଦିନ ହେବ ମହିଳାଙ୍କ ପ୍ରତି ଯେଉଁ ଦରଦ ଦେଖାଦେଉଛି ସବୁ ରାଜନୈତିକ ଦଳଙ୍କର, ତାକୁ ଆଖି ଆଗରେ ରଖିକିରି ଦରଦ ଜେନୁଇନ୍ ବି ଥାଇପାରେ, ଆମେ ଏକଥା କହୁନାହୁଁ, କିନ୍ତୁ ଆଗକୁ ନିର୍ବାଚନ ଆସୁଛି, ତା ସହିତ ବି ବହୁତ ଗୁଡ଼ାଏ ଜିନିଷ ଚର୍ଚ୍ଚା ଆଲୋଚନା ହେଉଛି। ଦେଖନ୍ତୁ, ପ୍ରଥମେ ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯେଉଁଭଳି ଭାବରେ ଗୋଟେ ବଡ଼ ଘୋଷଣା ଗତକାଲି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ବିଜେଡ଼ିର ଆମେ ଯଦି ଦେଖିବା ଫୋକସ୍ରେ ମହିଳା ଏହି ଅଭିଯାନକୁ ଦୃଷ୍ଟି ଆଗରେ ରଖିକରି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କୁହନ୍ତୁ ବା ଏସ୍ଏଚ୍ଜିଙ୍କ ପାଇଁ କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ଅନେକ ଗୁଡ଼ାଏ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେଇଭଳି ଆମେ ଯଦି କେନ୍ଦ୍ର କଥା କହିବା ତାହେଲେ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନା ସେଇ ମହିଳାମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ, ତାଙ୍କୁ ଆଖି ଆଗରେ ରଖିକରି ଏଇଟା କରାହେଇଛି। ଏବଂ କଂଗ୍ରେସ କଥା ଆମେ ଯଦି କହିବା, ଆଟାକିଂ ମୋଡ୍ରେ ବର୍ତ୍ତମାନ କଂଗ୍ରେସ ବି ଅଛି ଏବଂ ଉଭୟ ଦଳ ରାଜ୍ୟ ହଉ କେନ୍ଦ୍ର ହଉ ଯୋଉଟା ମହିଳାଙ୍କ ପାଇଁ କରୁଛନ୍ତି, ମହିଳା ପାଇପାରୁନାହାନ୍ତି, ଫେଲ୍ ହେଲେ କୋଉଠି ଦୋଷ ଦୁର୍ବଳତା ରହୁଛି, କୋଉଠି ଚ୍ୟୁତି ବିଚ୍ୟୁତି ରହିଯାଉଛି, ତାକୁ ଖୋଜି ବାହାର କରି ଲୋକଙ୍କ ପାଖରୁ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ। କେବଳ ଏତିକି ନୁହେଁ, ସ୍ୱତନ୍ତ୍ର ଭାବରେ ସେମାନେ ବି ରଣନୀତି ତିଆରି କରୁଛନ୍ତି କିଭଳି ମହିଳାଙ୍କ ପାଖକୁ ପହଞ୍ଚିବେ। ଏଇ କଥା ଏଇଥିପାଇଁ ବୋଧ ହୁଏ କାରଣ ଆଗକୁ ନିର୍ବାଚନ ଆସୁଛି ଏବଂ ଗୋଟେ ବଡ଼ ଭୂମିକା ମହିଳା ବି ନେବେ ଏବଂ ଗୋଟେ ମହିଳା ଯେତେବେଳେ ଭୋଟ ଦିଏ ତାର ପରିବାରର ଅଧିକାଂଶ ଲୋକଙ୍କର ତା ସହିତ ସପୋର୍ଟ ଥାଏ, ସମର୍ଥନ ଥାଏ, କଥା ବି କୁହାଯାଏ। ତେବେ ସତ କ'ଣ ମିଛ କ'ଣ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ, କିନ୍ତୁ ଏହାକୁ ନେଇ ହିଁ ଆଜି ଆମର ସଣ୍ଡେ ଡିବେଟ୍ ରହିଛି। ଆସନ୍ତୁ ଆରମ୍ଭ କରିବା। ଏଇଥିପାଇଁ ଆଜି ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତୃପ୍ତିମୟୀ ମକଦମ ଅଛନ୍ତି ଆମ ସହିତ, district general secretary Bhubaneswar BJP, Subhashree Panda ଅଛନ୍ତି କଂଗ୍ରେସ ନେତ୍ରୀ, ଋତୁପର୍ଣ୍ଣା ମହାନ୍ତି ଅଛନ୍ତି ସାମାଜିକ କର୍ମୀ ଏବଂ ସୁଲୋଚନା ଦାସ ଅଛନ୍ତି ବିଜେଡି ମୁଖପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବା। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିଲା, ଯେଉଁ ଅବସର ସମୟ ସୀମା ଥିଲା ତାହା ବଢ଼ିଲା, ଅବସର ବେଳେ ପାଖକୁ ଅନ୍ତତଃ 20,000 ଟଙ୍କା ସେତେବେଳେ ମିଳିବ। ସେମାନଙ୍କ ପାଇଁ ଆପଣ ବି ଆନ୍ଦୋଳନ କରିଥିଲେ, ଆପଣ ଖୁସି, ଧନ୍ୟବାଦ ଦେବେ।
ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ବସିଛନ୍ତି ସେ ଧନ୍ୟବାଦର କେତେ ଯୋଗ୍ୟ ସେଇଟା ଓଡ଼ିଶାର ମହିଳାମାନେ ନିଶ୍ଚିତ ଭାବେ ଦେବେ। ମୁଁ ଏଇଟା ତାଙ୍କରି ଉପରେ ସମ୍ପୂର୍ଣ୍ଣ ଭାବେ ଛାଡ଼ୁଛି, ଓଡ଼ିଶାର ମହିଳାମାନେ ହିଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେତେବେଳେ କିଛି ମାସ ପୂର୍ବରୁ ରାଜରାସ୍ତାରେ ବସି ଶୀତ ଦିନେ ମାଣ ପୂଜା କରି, ଗଣେଶ ଚତୁର୍ଥୀରେ ଗଣେଶ ପୂଜା କରି ସରକାରକୁ ପିଠିରେ ବାଡ଼େଇ ବାଡ଼େଇ ଆମକୁ ଦରମା ଦିଅ, ଆମ ଦରମା ବଢ଼ାଅ, ଆମ ପରିବାରର ଆଭିମୁଖ୍ୟ ବଢ଼ାଅ, ଯେଉଁ ନାରୀ ସଶକ୍ତିକରଣ କରିବା ପାଇଁ ଦୀର୍ଘକାଳ ଏଇଟା ଗୋଟେ ସ୍ଥିର ସରକାର ମ୍ୟାଡ଼ାମ, ଯେଉଁ ସରକାର କି ଗୋଟେ 19 ବର୍ଷ ମାନେ 2 decades, around 2 decades, ଦୁଇଟା ଯୁଗ ହେଇଗଲା, ବଟ୍ ନାରୀ ସଶକ୍ତ ହେଇପାରିଲେଣି। ଓଡ଼ିଶା ନାରୀ ଏବେ ବି ମାନେ ନିଷ୍ପେଷିତ, ଆଉ ଯାହାକୁ କୁହନ୍ତି ମାନେ ନା ସେ ମାନ ପାଇଲେ ଆଉ ଅପମାନ ବାରମ୍ବାର ଏ ସରକାର ଦେଇ ଚାଲିଛି।
କିନ୍ତୁ ବର୍ତ୍ତମାନ ଦିଆହେଲା, ଅସୁବିଧା କୋଉଠି ରହୁଛି? ବର୍ତ୍ତମାନକୁ ଆପଣ ଦେଖୁଛନ୍ତି କି ଏଇଟା ଗୋଟେ ଜେନୁଇନ୍ ଜିନିଷ ଆପଣ କହିବେ, ହକ୍ ଥିଲା ମିଳିଲା କହିବେ, ନା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଆପଣଙ୍କର ଉତ୍ତର ଆସିବ?
ନା, it's a vote bank policy. ଏଇଟା ଆପଣ ଯାହାକୁ କହିବେ ଜେନ୍ୟୁନଲି ଗୋଟେ ଛୋଟ ଛୁଆ ବି କହିବ it's a Naveen Patnaik vote bank policy simply.
ଆଗକୁ ନିର୍ବାଚନ ଆସୁଛି ବୋଲି
ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି। ସେ ଶୀତ କାକରରେ ଯେତେବେଳେ ଶହ ଶହ ମହିଳା ଚାଦର ଖଣ୍ଡେ ଘୋଡ଼େଇକି ଶୋଇଥିଲେ ସେତେବେଳେ ସରକାରଙ୍କୁ ଦେଖାଯାଇନଥିଲା, ଆସି ରାତିରେ ଅଧରେ ଭଉଣୀ ଉଠିଯାଅ ଏ ପ୍ରକାର ମୁଁ ବୁଝିବି ବୋଲିକି।
ଆପଣଙ୍କର ସରକାର ଯେତେବେଳେ 10% ସବର୍ଣ୍ଣଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ସେଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଗତ ନିର୍ବାଚନ ସମୟରେ ଯେତେବେଳେ ଏମଏସପି ବୃଦ୍ଧି ହେଲା, ସେଇଟା ନିର୍ବାଚନ ପଲିଟିକ୍ସ ନଥିଲା? ସେଟା ବି ଶେଷ ପର୍ଯ୍ୟାୟରେ ହଉଥିଲା ଆଜ୍ଞା।
ଆପଣ ଯେଉଁ କଥା ରଖିଛନ୍ତି ପ୍ରଶ୍ନର ମୁଁ ନିହାତି ଭାବେ ଜବାବ ଦେବି, ଆନ୍ସର ଦେବି, କାରଣ ଓଡ଼ିଶା ଲୋକ ଜାଣିବା ଦରକାର ମୋଦି ସରକାର 2 ଡିକେଟ୍ସରେ ହେଲା ଆସିନାହାନ୍ତି, ମୋଦି ସରକାର ଆସିଛନ୍ତି ଆରାଉଣ୍ଡ ଟୁ 5 ଇୟର୍ସ। ଯେଉଁ ସରକାର ନିଶ୍ଚିତ ଭାବରେ କହିଛି ମହିଳା ସଶକ୍ତିକରଣ ପାଇଁ, ଯାହାକୁ ଏସ୍ଏଚ୍ଜି ଗ୍ରୁପର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀଜୀ, ସେ କେବଳ ନାରୀ ସୁରକ୍ଷା, ନାରୀ କେବଳ ସ୍ୱାବଲମ୍ବୀ ହେଇକି ନିଜ ପରିବାରକୁ ସଶକ୍ତ କରିବା। ଆଜି ଓମେନ୍ସ ଏମ୍ପାୱାରମେଣ୍ଟର ଡେଫିନେସନ କ'ଣ? ଗୋଟେ ଓମେନ୍ ଯଦି ଆଉ ତାର ରେଜ୍ ହବ from the political point of view, from the economical point of view, from the social point of view.
BJP ବର୍ତ୍ତମାନ ଭୟଭୀତ କି ଯେ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରାଗଲା, ବଡ଼ ଘୋଷଣା, ଏବଂ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି କୋଉଠି ନା କୋଉଠି ଆପଣଙ୍କର ଯୋଉ ଇଚ୍ଛାଟା ଅଛି ବା ବିଜେଡି ହାତକୁ ଭୋଟ ଚାଲିଯିବ, ଏଇ ଡରଟା ଆସୁଛି କି ବିଜେପି ଭିତରେ?
ବିଲକୁଲ ନାହିଁ। ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ, ସେ ଯୋଉ development with Narendra Modi is a two ମାନେ ସାଇଡ୍ସ ଅଫ୍ ୱାନ୍ କଏନ୍। ଆଉ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କୌଣସି, ଏଇଟା ଆପଣ ଭାବୁଛନ୍ତି ଯେହେତୁ ଗୋଟେ ରାଜନୈତିକ ପର୍ଯ୍ୟାୟ ଯେ ସେ କୌଣସି ନିର୍ବାଚନ ବିଗୁଲ ମାରୁଛନ୍ତି, ଏଠି କୌଣସି ବିଗୁଲ ମରା ହଉନି। ଏଇଟା ଡେଭଲପମେଣ୍ଟର କାରଣ, ଡେଭଲପମେଣ୍ଟର ଇସ୍ୟୁ ଯେଉଁଗୁଡ଼ାକି ପର୍ଯ୍ୟାୟକ୍ରମେ ଅଟକି ଯାଇଥିଲା କୌଣସି ସରକାରରେ, ଏ ସରକାର ତା ଆଭିମୁଖ୍ୟ ଖୋଲିଛି, ଏ ସରକାର କାମ କରୁଛି। ସେଇ ଦୂରରେ ବସିଥିବା ନିରନ୍ତରରେ ଯୋଉ ଗରିବ କେମିତି ରିମୁଭ୍ ହବ ଫ୍ରମ୍ ଦ ଅର୍ବାନିଟି।
ଠିକ ଅଛି, ଏଇ ପ୍ରସଙ୍ଗକୁ ନେଇକରି ଆପଣଙ୍କର ଆଉ ଗୋଟେ ବାଇଟ୍ ବି ନେବା ପାଇଁ ଚାହିଁବି, କାଉଣ୍ଟର ବାଇଟ୍ ନେବା ପାଇଁ ଚାହିଁବି। ତା ପୂର୍ବରୁ କିନ୍ତୁ ବିଜେଡି ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ କହି ରଖୁଛୁ, ଆମେ ବର୍ତ୍ତମାନ ଫେସବୁକରେ ଲାଇଭ୍ ଅଛୁ। ଆପଣ ଆମର କାର୍ଯ୍ୟକ୍ରମ ସିଧାସଳଖ ଫେସବୁକ୍ ଜରିଆରେ ବି ଦେଖିପାରିବେ ଏବଂ ଆପଣ ବି ଆମ ପ୍ରୋଗ୍ରାମରେ ସାମିଲ ହେଇପାରିବେ। କେମିତି ନା ଆମେ ଗୋଟେ ପ୍ରଶ୍ନ ପଚାରିଛୁ ସୋସିଆଲ ସାଇଟ୍ରେ, ମହିଳା ଭୋଟରଙ୍କୁ ପ୍ରଭାବିତ କରିବ କି ରାଜନୈତିକ ଦଳମାନଙ୍କର ମହିଳା ଏଜେଣ୍ଡା? ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ହଁ, ତାହେଲେ SD type କରି ଏ ରେ ଆପଣମାନେ ସେଣ୍ଡ କରିପାରିବେ। ଯଦି ନା, ତାହେଲେ SD type କରି ଆପଣମାନେ ବି ଦବାଇ ପାରିବେ। ଏବଂ ଆମର ନମ୍ବରଟି କହି ରଖୁଛୁ, ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 6303904115। ଆପଣମାନେ ଦେଖନ୍ତୁ, ସ୍କ୍ରିନରେ ମଧ୍ୟ ଯାଉଛି ଆମର ପୁରା କ'ଣ ରହିଛି ପ୍ରସଙ୍ଗ ଏବଂ ଅପସନ୍ସ କ'ଣ ଆସୁଛି, ଏବଂ ଆମ ନମ୍ବର ମଧ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଫ୍ଲାସ୍ ହେଉଛି, ଆପଣମାନେ ତାକୁ ଦେଖି ଆମକୁ ଫଲୋ କରିପାରିବେ। ପୁଣି ଥରେ ବର୍ତ୍ତମାନ ଡିସ୍କସନକୁ ଫେରିବା ପାଇଁ ଚାହିଁବି। ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ରାଜ୍ୟରେ 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ମାନେ ସେମାନଙ୍କର ପରିବାରଙ୍କ କଥା ଯଦି ଦେଖିବା ତ ଆହୁରି ସଂଖ୍ୟା ଅଧିକ ଅଛି। ଯଦି ରାଜ୍ୟ ସରକାର ଗୋଟେ ଘୋଷଣା କରୁଛନ୍ତି, ପରିବାର ଲୋକ ଉପକୃତ ହେଉଛନ୍ତି, ଧନ୍ୟବାଦ ଜଣାଇବେ, ଆପଣ ସହମତ ଏଥିସହିତ?
ଦେଖନ୍ତୁ, ରାଜ୍ୟ ସରକାର ଯଦି ଏଇଟା ଘୋଷଣା କରିବାର ଥିଲା, ତାଙ୍କର ବିଫୋର ଇଲେକ୍ସନ କାହିଁକି ଘୋଷଣା ହେଲା? ଯାହା ତୃପ୍ତି ମ୍ୟାଡ଼ାମ କହିଲେ, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି ରାଜରାସ୍ତାରେ ପିଲା ଛୁଆଙ୍କୁ ଛାଡ଼ି, ଶୀତ କାକର ସହି, ଏଠି ମାଣ ବସେଇ, ଗଣେଶ ପୂଜା କରି ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କରିଆସୁଥିଲେ। ସେତେବେଳେ ସରକାରଙ୍କ ନିଦ କାହିଁକି ଭାଙ୍ଗିଲାନି? ଯେତେବେଳେ ଇଲେକ୍ସନ ବିଗୁଲ ବାଜିଗଲା, ମହିଳା ଭୋଟରଙ୍କୁ ହାତେଇବା ପାଇଁ ଏକରେ ତ SHG group ମାନେ କରିକି ସେମାନଙ୍କୁ ସବୁ ମିଟିଂରେ ଆଜି ତାଙ୍କୁ ମୋବାଇଲ ଦିଆଯିବ, ଶାଢ଼ୀ ଦିଆଯିବ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ ପ୍ରଲୋଭନ ଦେଖେଇକିରି ମିଟିଂକି ଅଣାଯାଉଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମହିଳା ଭୋଟର ମାନେ ଆମକୁ ଚୁଲି ମୁଣ୍ଡ ଯାଏଁ ପହଞ୍ଚିବାକୁ ପଡ଼ିବ। This is the race. ବର୍ତ୍ତମାନ ଆମେ ଚୁଲି ମୁଣ୍ଡ ପାଖରେ ପହଞ୍ଚି ପାରିଲେ ଆମ ଭୋଟଟା ସୁରକ୍ଷିତ। ଏଇ କାର୍ଡ ଖେଳିବା ପାଇଁ ସରକାର
ନା, ଅସୁବିଧା କୋଉଠି ହେଲା? ଚୁଲି ମୁଣ୍ଡ ଯାଏଁ ଯଦି ସରକାର ପହଞ୍ଚୁଛନ୍ତି, ଲୋକ ଉପକୃତ ହେଉଛନ୍ତି, ମହିଳା ଫାଇଦା ପାଉଛନ୍ତି।
ଲୋକ ଉପକୃତ ମାନେ ଆପଣ ଦେଖନ୍ତୁ କୋଉ ଇଏରେ ଉପକୃତ ହେଉଛନ୍ତି। କାଳିଆ ଯୋଜନା କଲେ ତାଙ୍କର କେବଳ ତାଙ୍କ ଭୋଟ ବ୍ୟାଙ୍କ, କୃଷକମାନଙ୍କ ପାଇଁ କାନ୍ଦିବା ସରକାର, କାଳିଆ ଯୋଜନା ତାଙ୍କ ଭୋଟ ବ୍ୟାଙ୍କ।
ଯଦି 24 ଘଣ୍ଟିଆ ଗୋଟେ ହେଲ୍ପଲାଇନ ନମ୍ବର ଜାରି ହେଲା, ଯଦି କଲ୍ ସେଣ୍ଟର କାମ କଲା, ଯଦି ଚାଷୀ ପାଇବେ, ଆପଣ ସେଇ ପ୍ରସଙ୍ଗ ଛାଡ଼ନ୍ତୁ, ମହିଳାଙ୍କ ଆଡ଼କୁ ଆସନ୍ତୁ। ମହିଳା ଯଦି ଲାଭ ପାଇଲେ ଶେଷ ମୁହୂର୍ତ୍ତରେ ହଉ।
ମୁଁ ସେଇଠୁ ଆସୁଛି। ମହିଳାମାନଙ୍କର ଲାଭ ଦେଖିବା ସରକାର ଇଲେକ୍ସନ ପର୍ଯ୍ୟନ୍ତ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାର କ'ଣ ଅଛି? ଗୋଟେ ସରକାର 5 ବର୍ଷ ଭିତରେ କ'ଣ କାମ କରିବ ସେ ଯୋଜନା କରିକିରି ଆସୁଛି, ସେଇ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇକିରି ଆସୁଛି। ଯଦି ମହିଳାମାନେ ମେରୁଦଣ୍ଡ, ସମାଜର ମେରୁଦଣ୍ଡ ବୋଲି ଆମେ ସମସ୍ତେ ବୁଝୁଛେ ଯେ ଏ ମେରୁଦଣ୍ଡ ନ ରହିଲେ ଆମେ ସମସ୍ତେ ଭାଙ୍ଗିଯିବୁ, ତାହେଲେ ମୂଳରୁ ଉଦ୍ୟମ କାହିଁ କରାଯାଉନି? ଏବେ କାହିଁ ଠିକ ଇଲେକ୍ସନ ପୂର୍ବରୁ ଭୋଟ ହାତେଇବା ପାଇଁ କାହିଁ କରାଯାଉଛି?
ଠିକ ଅଛି, ଉଭୟ ବିରୋଧୀଙ୍କର କ'ଣ ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ବର୍ତ୍ତମାନ ଆସନ୍ତୁ ଗ୍ରାଉଣ୍ଡ ରିଆଲିଟି ଜାଣିବା। ମୋ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆକ୍ଚୁଆଲି ଲୋକ କେତେ ଲାଭବାନ ହେବେ ଏହାଦ୍ୱାରା, ମହିଳା କେତେ ଲାଭବାନ ହେବେ, ଆପଣଙ୍କର କ'ଣ କହୁଛି ଏକ୍ସପିରିଏନ୍ସ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଠିକ୍ ଟାଇମ୍ରେ ଗୋଟେ ଭଲ ଟପିକ୍ ନେଇକି ଆପଣମାନେ ଡିସ୍କସନରେ ବସିଛନ୍ତି। ଆଉ ଏଠି ସେ ଚାରିଟି ଦଳର ନେତ୍ରୀ ମଧ୍ୟ ଅଛନ୍ତି। ମୁଁ I am not belongs to any political party. ମୁଁ ଏତିକି ନିରପେକ୍ଷ ଭାବରେ ସାଧାରଣ ମହିଳାଙ୍କ ପାଇଁ କହିବାକୁ ଚାହିଁବି ଯେ ସେ ମୋଦି ସରକାର ହୁଅନ୍ତୁ, ସେ ରାହୁଲ ସରକାର ହୁଅନ୍ତୁ ବା ସେ ନବୀନ ସରକାର ହୁଅନ୍ତୁ, ସେ ସବୁ ସରକାର ମେଲ୍ ଡୋମିନେଟେଡ୍ ସରକାର ଅଛି ଏବେ ବି। ଏବଂ ଯେତେବେଳେ ଆଗ ଧାଡ଼ିରେ ମିଟିଂ ହୁଏ, ଏଇଟା ଗୋଟେ ଭାରି ସ୍ପଷ୍ଟ, ଭାରି ସୁନ୍ଦର ଚିତ୍ର ଆପଣ ଦେଖିଥିବେ, ସଦାବେଳେ ପୁରୁଷ ଲୋକମାନେ ଧାଡ଼ି ହେଇକି ବସିଥାନ୍ତି, ମହିଳାଙ୍କୁ ସେଠି ଗୋଟେ ସିଟ୍ ପ୍ରାୟ ଥାଏ ବା ନଥାଏ, ଏମିତି ଥାଏ।
ନଥାଏ,
ତ ଆଗ ଧାଡ଼ିରେ ମହିଳା ନାହାନ୍ତି। ରାଜ୍ୟସଭା ଆଉ ଲୋକସଭା ଯଦି ଦେଖିବେ ବା ବିଧାନସଭା ଦେଖିବେ, ସେଠି 11-12% ରିପ୍ରେଜେଣ୍ଟେସନ୍।
ତା ଉପରକୁ ଆମେ ଯିବା, ଆମେ ପର୍ଯ୍ୟାୟକ୍ରମେ ଯିବା ଆଜ୍ଞା।
ନାଇଁ, ବର୍ତ୍ତମାନ ଭୋଟର କଥା ପଡ଼ିଛି। ଆଚ୍ଛା, ଭୋଟର କିଏ? ଭୋଟର ହେଉଛନ୍ତି ଯେଉଁମାନେ followers, they are not decision makers. ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି ଆପଣ ଏଠି କହୁଛନ୍ତି, ଫୋକସ୍ରେ କୋଉଠି ମହିଳା ଅଛନ୍ତି ମୁଁ କହିବାକୁ ଚାହେଁ।
ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ ବା ଆପଣ ଅର୍ଥନୈତିକ କ୍ଷେତ୍ରରେ ହଉ, ଯୋଉଠି ବଡ଼ ବଡ଼ କମ୍ପାନିଜ ଅଛି ସେ ଜାଗାରେ ଡିସିସନ ମେକିଂ ବଡିରେ କୋଉଠି ମହିଳା ବସିଛନ୍ତି, ସେଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଖାଲି ଗ୍ରାସରୁଟ୍ରେ ଦେଖିଲେ ହେବ ନାହିଁ। ମୁଁ ପଚାରିବାକୁ ଚାହେଁ, ମହିଳାମାନେ ଆଜି କେବଳ ସେକେଣ୍ଡ କ୍ଲାସ୍ ସିଟିଜେନ ହିସାବରେ ଗଣାଯିବେ ନା ନାଇଁ ଡିସିସନ ମେକିଂ ବଡିରେ ସେଠି ବସିବେ?
ଆଚ୍ଛା,
ଆଜି ମଧ୍ୟ ଯେତେବେଳେ ଆମେ କହୁଛେ ଦାବା କରିକି 50% ଆମେ ରିଜର୍ଭେସନ କରିଦେଇଛୁ, 33% ରିଜର୍ଭେସନ କରିଦେଇଛୁ, ଆଜି ବି ସରପଞ୍ଚ
ଠିକ ଅଛି, ଆମେ ସିଆଡ଼କୁ ଆସିବା, କିନ୍ତୁ ବର୍ତ୍ତମାନ ଅଙ୍ଗନବାଡି ଦିଦିଙ୍କ ପ୍ରସଙ୍ଗକୁ ଟିକେ ଫେରିବା।
ପତି ମାନେ କରୁଛନ୍ତି ନାଇଁ। ଠିକ ଅଛି,
ଠିକ ଅଛି, ଏମାନେ ଉତ୍ସାହିତ ହେବେ, ଭଲ କାମ କରିବେ ନା ଏଇଟା ବି ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ?
ମୁଁ ତ କହିବି ଯେତେ ଗୁଡ଼ିକ ଯୋଜନା ହେଉଛି, ଯଦି ମହିଳାଙ୍କୁ ଡିସିସନ ମେକିଂ ବଡିରେ ନ ରଖା ହେଇଛି ବା ଲିଡରସିପରେ ସ୍ଥାନ ଦିଆଯାଉନାହିଁ, ତାହେଲେ ସବୁ ଭୋଟ ବ୍ୟାଙ୍କ ପଲିଟିକ୍ସ।
ଠିକ ଅଛି।
କାହିଁକି ନା
ଆଚ୍ଛା, ଅଙ୍ଗନବାଡି ଦିଦିଙ୍କର ଗ୍ରାଉଣ୍ଡ ରିଆଲିଟିଟା ଆପଣ କେମିତିଆ ଦେଖନ୍ତି?
ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କୁ 24 ଆୱାର୍ସ କାମ ଦିଆଯାଇଛି ଏବଂ ସେମାନଙ୍କୁ ଅନେକ ରେସ୍ପନ୍ସିବିଲିଟି ଦିଆଯାଇଛି। ଆମର ବ୍ୟବସ୍ଥା ଭିତରେ ଏମିତି ଗୋଟେ କଥା, ଯିଏ 4 ଘଣ୍ଟା କି 8 ଘଣ୍ଟା ଖଟିବ ଏବଂ ଖାଲି ଫାଇଲ ଦସ୍ତଖତ କରିବ, ସେ ସବୁଠୁ ବେଶୀ ଦରମା ପାଇବ। ଯିଏ ଗ୍ରାସରୁଟ୍ରେ ତଳେ ଯିଏ କାମ କରୁଥିବ, ସେ ସବୁଠୁ କମ୍ ଦରମା ପାଇବ। ସୋ ଆମ ବ୍ୟବସ୍ଥା ହିଁ ମୂଳରୁ ଖରାପ, ମାନେ ଭୁଲ ଅଛି, ଯୋଉଟା ମୁଁ ଗ୍ରହଣ କରିପାରୁନାହିଁ। ସୋ ଏ ଏଣ୍ଟାୟାର ବ୍ୟବସ୍ଥାରେ ଚେଞ୍ଜ ହେବାର ଆବଶ୍ୟକତା ଅଛି, ଯୋଉଥିପାଇଁ ଆଜି ଲୋକତନ୍ତ୍ର ନୁହେଁ, ତନ୍ତ୍ର ଲୋକ ଅଛି। 20 ଭାଗ ଲୋକ ଯୋଉମାନେ ବ୍ୟବସ୍ଥାରେ ଅଛନ୍ତି, they are getting all the benefits, କିନ୍ତୁ 80 ଭାଗ ଲୋକ ଯୋଉମାନେ ଅଛନ୍ତି ଗାଁ ଗହଳିରେ, they are not getting anything.
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସୁଲୋଚନା ମ୍ୟାଡାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବର୍ଷ ବର୍ଷ ଧରି ରାଜରାସ୍ତାରେ ଅଙ୍ଗନବାଡି ଦିଦି ଯେତେବେଳେ ପଡ଼ି ରହିଥିଲେ ସେତେବେଳେ କିଛି ଶୁଣାଗଲା ନାହିଁ। ଏକଥା ଆମେ କହୁନୁ, ସେମାନେ ବହୁତ ବାର ଅଭିଯୋଗ ଆଣିଛନ୍ତି। କିଛି ମାସ ଆଗରୁ ଆପଣ ବଢ଼େଇଲେ ଏବଂ ଠିକ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଘୋଷଣା, ଏଟା ଗୋଟେ ପଲିଟିକାଲ ଷ୍ଟଣ୍ଟ, ଫୋକସ୍‌ରେ ମହିଳା,
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏଠି ସ୍ପଷ୍ଟ କରିବି, କିଏ କ'ଣ କହୁଛି। ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ଆଗରେ ରହିଛି, ପ୍ରତ୍ୟେକ ରାଜନୈତିକ ଦଳ ଭୟଭୀତ ହୋଇପଡ଼ୁଛନ୍ତି କାଳେ ଏଇ ଯେଉଁ ଘୋଷଣା ଦ୍ୱାରା, ଯେଉଁ ଡିଫରେଣ୍ଟ ଘୋଷଣା, ମୁଁ ଆପଣଙ୍କୁ କେବଳ ଅଙ୍ଗନବାଡ଼ି କଥା ନୁହେଁ, there are so many declaration ଯେଉଁଗୁଡ଼ିକୁ ଆପଣ ଯଦି ଦେଖିବେ ସେଇଟା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ଯଦି ତାକୁ ନେଇକି କହିବେ ରାଜନୀତି କରୁଛୁ, ତାହେଲେ ମୁଁ ନାଚାର।
କିନ୍ତୁ ଲାଷ୍ଟ ମୋମେଣ୍ଟରେ କାହିଁକି ଆପଣ କଲେ?
କିନ୍ତୁ ମୁଁ ଆପଣଙ୍କୁ କହୁଛି ଲାଷ୍ଟ ମୋମେଣ୍ଟ ନୁହେଁ। ଆପଣ ପ୍ରଥମ କଥା ହେଉଛି, ଆପଣଙ୍କର ମନେ ଥିବ 2017 ଅକ୍ଟୋବର 1ରେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଥିଲେ, ତାଙ୍କର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର ଯେତେ ଷ୍ଟାଫ୍ ଥିଲେ ସମସ୍ତଙ୍କର ସାଲେରୀ ସେତେବେଳେ ବଢ଼ିଥିଲା। ତାପରେ ମଧ୍ୟ ସେମାନେ ଆଉ କିଛି ଡିମାଣ୍ଡ କରିଥିଲେ, ଯେମିତିକି ତାଙ୍କୁ 15 ଦିନର ଯେଉଁ ଛୁଟି ଦିଆଯାଉ, ତାଙ୍କର ରିଟାୟାରମେଣ୍ଟ ଏଜ୍କୁ ବଢ଼ାଯାଉ। ଆଉ ସେସବୁ ଗୋଟେ ଲଙ୍ଗ ପେଣ୍ଡିଂ ଥିଲା, ମାନେ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ। ଆଉ ଏବେ 48 ଦିନ ହେଲା ସେମାନେ ବସିଛନ୍ତି, ଯେଉଁ ଏଗେନ୍ ପୁଣି ଥରେ ବସିଛନ୍ତି PMG ଛକରେ। ତେଣୁ ଏ ଡିମାଣ୍ଡ ପୂରଣ ହେଲା। ଆପଣ ଯଦି ତାକୁ ନାଇଁ,
ଆଚ୍ଛା, ଆଜି ଗୋଟେ କଥା, ଆଜି କିଛି ସମୟ ପୂର୍ବରୁ ବିଜେପି ର ଯିଏ ଅଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର, ସେ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ କରିକି କହିଛନ୍ତି ବିଜେପି ପକ୍ଷରୁ ଯେ ଅକ୍ଟୋବର ସେମାନେ ଯୋଉ ଜିନିଷ ଯୋଉ ଚିଠି ଲେଖିଥିଲେ ସମାନ ଜିନିଷଟାକୁ ଆପଣ ଏବେ ଦେଖିକିରି ଖାଲି ତାଙ୍କର ଯୋଉ ରହିଛି, ସେମାନଙ୍କର ଯୋଉ ଅନୁଦାନ ରହିଛି, ତାଙ୍କର ଯୋଉ ଇଏ ରହିଛି, ତାକୁ ଆପଣମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷଟା ଆପଣ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦିଏ, ସବୁବେଳେ ଗୋଟେ କନଫ୍ୟୁଜନ ଭିତରେ ରହିଛନ୍ତି। ଆଗରୁ ଯେତେବେଳେ UPA ସରକାର ଥିଲା, ସେତେବେଳେ 90-10 ଥିଲା ଆପଣଙ୍କର ଅଙ୍ଗନବାଡ଼ିର ଯେଉଁ ପାରିଶ୍ରମିକ ମିଳେ, ତାର 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, 10% ରାଜ୍ୟ ସରକାର ଦେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋଦି ସରକାର ଆସିଲେ, ତାକୁ 60-40 କରିଦେଲେ। 60-40ରେ ଆମର ଯେଉଁ ହିସାବ ଅନୁଯାୟୀ ଯେତେବେଳେ ସେମାନେ 6000 ଟଙ୍କା ପାଉଥିଲେ, ସେତେବେଳେ 1800 ଟଙ୍କା ଦେଉଥିଲା ସେଣ୍ଟର। ତାଙ୍କ ହିସାବରେ 1800 ଟଙ୍କା ସେଣ୍ଟର ଦେଉଥିଲା, କାରଣ ଗୋଟେ ଏମାଉଣ୍ଟ ରାଜ୍ୟ ସରକାର ପୁରା ଦିଅନ୍ତି, ଆଉ ସେମାନେ ଦେଉଥିଲେ ମାତ୍ର 1800 ଟଙ୍କା। 1800 ଟଙ୍କାର ଅଲଗା ଯେତିକି ହେଉଛି ରାଜ୍ୟ ସରକାର ଇଏ କରୁଥିଲେ। ଆଜି ଯେଉଁ ସାଲେରୀ ବଢ଼ିବା ଭିତରେ ସେମାନେ ଆଉ 900 ଟଙ୍କା ଅଧିକ ଦେବା ହେଉଛି, ଯେତେ 2700 ଟଙ୍କା। ଯେଉଁ ବ୍ରେକଅପ୍ ଆପଣ 7500, ଆଜ୍ଞା ଶୁଣନ୍ତୁ, 7500 ଟଙ୍କା ଆଜିକା ଡେଟ୍ରେ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇବ ନାଇଁ?
ଆପଣଙ୍କ ଟୋଟାଲ କେତେ ଆସୁଛି ମତେ କୁହନ୍ତୁ? ଆଚ୍ଛା, ପୁଡୁଚେରୀରେ ଯେତେବେଳେ 19,000 ଟଙ୍କା ଦିଆଯିବ, ତାମିଲନାଡୁରେ ଯଦି 17,000 ଟଙ୍କା ଦିଆଯିବ, ଓଡ଼ିଶାରେ ଏତିକି ଟଙ୍କାରେ ଗୋଟେ ଘର ଚଳିବ?
ଟିକେ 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 ଗୋଟେ ସେକେଣ୍ଡ ଆଜ୍ଞା। ଓଡ଼ିଶାର ଇକୋନୋମିକ କଣ୍ଡିସନକୁ ଦେଖିକି ଘର ଚଳିବ ନ ଚଳିବ, କେତେ IAS officer ଜଣେ କେତେ ପାଇବ, ଗୋଟେ ଅଙ୍ଗନବାଡ଼ି କର୍ମୀ କେତେ ପାଇବ, that a different issue. କିନ୍ତୁ ଗୋଟେ ଜିନିଷ ହେଉଛି ଯେ ରାଜ୍ୟ ସରକାରଙ୍କ ଆର୍ଥିକ, ଆପଣ ଦୁଇ ତିନୋଟି କଥାକୁ ମିକ୍ସ ଅପ୍ କରୁଛନ୍ତି। ପ୍ରଥମ କଥା ହେଲା ଅଙ୍ଗନବାଡ଼ି କର୍ମୀକୁ ଏତିକି ମିଳିବା ଉଚିତ କି ନୁହେଁ, ଏକ।
ଏତିକି ରାଜ୍ୟ ସରକାରଙ୍କର ନାଇଁ, ଟିକେ ଟିକେ ଗୋଟେ ସେକେଣ୍ଡ, ନାଇଁ ଅଛି, ଆହୁରି ମିଳିବା ଦରକାର।
ନାଇଁ, ଠିକ ଅଛି, ଆପଣ ବି କହୁଛନ୍ତି ଯେ ଆମେ ତାଙ୍କ ପଛରେ ଅଛୁ, ଆପଣଙ୍କୁ ଲାଗୁଛି, ମୁଁ ସେଇ ଆଧାରରେ ପଚାରିଲି ଆପଣଙ୍କୁ ପ୍ରଶ୍ନ।
କିନ୍ତୁ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତିକୁ ଦେଖିକି ରାଜ୍ୟ ସରକାର ବଢେଇବେ, କେନ୍ଦ୍ର ବଢଉନି। ରାଜ୍ୟ ସରକାର ଆଜି ଯୋଉ 7500 ଟଙ୍କା ହେଇଛି, ତା ଭିତରୁ ରାଜ୍ୟ ସରକାର ଦଉଛନ୍ତି 4800 ଏବଂ କେନ୍ଦ୍ର ସରକାର ଦଉଛନ୍ତି 2700 ଟଙ୍କା। ତେଣୁ
2700 ଟଙ୍କା ଦେଉଛନ୍ତି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ଆଉ ନାଇଁ, ମୁଁ ଆଉ ଟିକେ କହିଦେ, ଆପଣ ଯୋଉ ମହିଳା କାର୍ଡ କଥା କହିଲେ, ମହିଳା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଏଥିରେ ଅସୁବିଧାଟା କଣ? ମହିଳା ନାଇଁ, ମୁଁ ଗୋଟେ କଥା କହୁଛି, ମହିଳା ହଉଛନ୍ତି 50% ଏ ସମାଜର।
ଅସୁବିଧା କିଛି ନାହିଁ, ଆମେ ବି ସେଇ କଥା କହୁଛୁ, ଅସୁବିଧା କିଛି ନାହିଁ। ମାନେ ଆପଣ ମାନିଲେ ଶେଷ ମୁହୂର୍ତ୍ତରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି।
ନାଇଁ, ଏ ସମାଜ ସେ ତାଙ୍କୁ ଆକୃଷ୍ଟ ନୁହେଁ, ତାଙ୍କୁ ଆକୃଷ୍ଟ କରିବା ପାଇଁ every time from the day beginning, ଯୋଉଦିନ ସରକାର ଏଇ ନୂଆ ସରକାର ଗଠନ କରାଗଲା, ସେଇଦିନ କ୍ୟାବିନେଟ ଡିସିସନ କରାଯାଇଥିଲା ଏବଂ ମହିଳାମାନଙ୍କ ପାଇଁ ଘୋଷଣା ହେଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ପାଇଁ 7 ଲକ୍ଷ ଟଙ୍କା ଦିଆଗଲା। କାରଣ ମହିଳାଟିଏ ହେଉଛି, ଯୋଉ ରାଜ୍ୟ ବା ଯୋଉ ସମାଜରେ ମହିଳାଟିଏ ଭଲରେ ନ ରହିବ, ସେ ସମାଜ କେବେ ମଧ୍ୟ ଉତ୍କୃଷ୍ଟ ହେଇପାରିବନି। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟକୁ ଦେଖିକି ମଧ୍ୟ କରାଯାଇଥିଲା।
ଠିକ ଅଛି, ଠିକ ଅଛି, ଠିକ ଅଛି, ନିହାତି ଭାବରେ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଆଜ୍ଞା, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ପରବର୍ତ୍ତୀ ପର୍ଯ୍ୟାୟ
ମୁଁ କହିବାକୁ
ଟିକେ ଟିକେ ମ୍ୟାଡାମ ଫେରିବି ଆପଣଙ୍କ ପାଖକୁ ଆଜ୍ଞା।
ନିଶ୍ଚିତ ଭାବରେ ମୁଁ କହିବି, ଏଠି ମ୍ୟାଡ଼ାମ ଯୋଉ କଥା କହିଲେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟରୁ ଷ୍ଟାର୍ଟ କଲେ, ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟେଟ୍ ରୟାଲିଟି 82 କ୍ରୋର୍ସରେ ଏନଫ୍ କରିଥିଲା ଓଡ଼ିଶାର, ମୋଦି ସରକାର ଆସିଲା ପରେ ତାକୁ 2 ଲାକ୍ସ କ୍ରୋର କଲେ। ଇଏ ପୁଣି ମୋଦି ସରକାରଙ୍କୁ ବ୍ଲେମ୍ କରୁଛନ୍ତି ଯେ ଇଏ କରିଛନ୍ତି, ଆମକୁ ଗୋଟେ ପ୍ରକାର କରିଛନ୍ତି।
ଆଜ୍ଞା, ଏ ପର୍ଟିକୁଲାର ସବଜେକ୍ଟ ଉପରେ ଆପଣ କୁହନ୍ତୁ, କେତେ
ଅଙ୍ଗନବାଡି କର୍ମୀଙ୍କ ବିଷୟରେ
ନିଶ୍ଚିତ
ପରସେଣ୍ଟେଜ ସେଣ୍ଟର ଦବ,
ଆପଣ ଜାଣିବା ପାଇଁ ଚାହିଁବି।
ଭାବରେ ଯୋଉ 60-40% ଆପଣ କହିଲେ, 60-40%ରେ ତ କେନ୍ଦ୍ରୀଭୂତ ହେଇଛି ଷ୍ଟେଟ୍ ରୟାଲିଟି ଯେତେବେଳେ 2 ଲକ୍ଷ।
ରାଜ୍ୟ ଦବ, ତା ସେୟାରିଂଟା କୁହନ୍ତୁ ଆପଣ।
ଏଠି ନବୀନ ସରକାର କ'ଣ କରୁଛନ୍ତି? ମହିଳା ଆଜି ମନେ ପଡ଼ିଗଲେ ଇଏ ନିର୍ବାଚନ ଟାଇମରେ ମହିଳାଙ୍କୁ
ଏ
ଆଜ୍ଞା, ଆପଣ
ସଶକ୍ତ କର।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ
ସିଧା କଥାର ଉତ୍ତର
ବିଲକୁଲ ନାହିଁ।
ଦେଖୁଛନ୍ତି ଯେ ମହିଳାଙ୍କ ପାଇଁ
ଦିଅନ୍ତୁ,
ସିଧା କଥାର ଉତ୍ତର
କେତେ ଦରଦ ଅଛି,
ଆପଣ ସିଧା କଥାର ଉତ୍ତର
ମ୍ୟାଡାମ ଦଉଛନ୍ତି, କଣ ପାଇଁ
ଯୋଉ ଦରଦ ଆଜି
ଦିଅନ୍ତୁ,
ମହିଳାଙ୍କୁ ସଶକ୍ତ ନ କରାଉଛନ୍ତି?
ଆମ ଷ୍ଟୁଡିଓରେ ବି ଦିଶୁଛି।
ଆପଣ
ତେବେ ଆଗକୁ ବି
ଗୋଟେ
ସିଧା କଥାର ଉତ୍ତର
ଆଲୋଚନା କରିବା
ପାର୍ଟରେ ମହିଳାଙ୍କୁ
ଦିଅନ୍ତୁ।
ଆଜ୍ଞା,
କଣ ପାଇଁ ସଶକ୍ତ ନ
ଆପଣ
ଆଗକୁ ବି
କରାଉଛନ୍ତି ଆଜି
ମ୍ୟାଚିଂ ସେୟାର
ଆଲୋଚନା କରିବା।
ମଣ୍ଡଳ?
କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ
କୁହନ୍ତୁ, କେତେ ଦଉଛନ୍ତି, ତାପରେ
ବିଲକୁଲ ନାହିଁ।
ଆସନ୍ତୁ ଆମେ ଆପଣଙ୍କୁ ଗଞ୍ଜାମ ନେଇ ଯାଉଛୁ।
କଥା କହିବେ।
ଗଞ୍ଜାମରେ ଅଙ୍ଗନବାଡି କର୍ମୀଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
All Odisha Anganwadi Ladies Workers Association Ganjam ଜିଲ୍ଲା ସମ୍ପାଦିକା ମୁଁ ମଞ୍ଜୁବାଳା ପାଣିଗ୍ରାହୀ କହୁଛି। ଆମେ 48 ଦିନ ଭୁବନେଶ୍ୱରର ରାଜରାସ୍ତାରେ ଅହରାତି ଗୋଟେ ଗୋଟେ ଜିଲ୍ଲା ଦିନକୁ ବସିଥିଲୁ। ଆମେ 48 ଦିନ ବସିବା ଫଳରେ ଆମକୁ ରାଜ୍ୟ ସରକାର ଗୋଟେ ଦିନ ବି ଆମମାନଙ୍କୁ ଡକାଇ ନଥିଲେ। କାଲି ବି ମଧ୍ୟ ଡିକ୍ଲାରେସନ୍ ଦେଲାବେଳେ ଆମକୁ ଡାକେଇ ନାହାନ୍ତି। କିନ୍ତୁ ଯେଉଁ ଡିକ୍ଲାର ଦେଲେ, ଆମର ଯାହା ଯାହା ଡିମାଣ୍ଡ ଥିଲା, ଆମର 13 ଦଫା ଦାବି ଥିଲା, ତା ଭିତରୁ ଯେଉଁ ଡିମାଣ୍ଡ ଯାକ ତାଙ୍କେ ପୂରଣ କଲେ, କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ।
ସଫଳତା ପାଇନୁ, କିନ୍ତୁ 48 ଦିନ ଧାରଣା ଭିତରେ ବହୁତ ଦୁଃଖର କଥା, ସରକାର ଆମକୁ ଆଲୋଚନାକୁ ମଧ୍ୟ ଡାକିଲେନି। ଆଉ ସରକାର ମଧ୍ୟ ନିଜେ ଜାଣିପାରୁନାହାନ୍ତି କଷ୍ଟ ପଡ଼ୁଛି କିଏ, ଫଳ ଭୋଗ ଖାଉଛି କିଏ। ସେଥିପାଇଁ ଆମେ ସରକାରଙ୍କୁ ଜଣାଇ ଦେବା ଦରକାର ଯେଉଁମାନେ କଷ୍ଟ ପଡ଼ୁଛନ୍ତି ଆଉ ଯେଉଁମାନଙ୍କୁ All Odisha Anganwadi Worker Association 48 ଦିନ ଧରି ଧାରଣା କରିଥିଲା, ସେମାନଙ୍କୁ ମଧ୍ୟ ଲାଷ୍ଟରେ ଗଣିତର ହିସାବ ସେମାନଙ୍କୁ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଗଣିତର ହିସାବ ଠିକ୍ସେ ଆସୁନି।
କାଲି ଯେଉଁ ସରକାର ଡିକ୍ଲେୟାର କଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରତାରଣା କରିଛନ୍ତି, ଭୁଆଁ ବୁଲେଇଛନ୍ତି, ଆମ ସହିତ ରାଜନୀତି ଖେଳିଛନ୍ତି। ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ। ଏସବୁ ଆମ ସହିତ ରାଜନୀତି ଖେଳିବାର ନଥିଲା। ସେ ଆମକୁ କହିଲେ 1500 ଟଙ୍କା ବୃଦ୍ଧି କଲେ, କିନ୍ତୁ କେଉଁ ବାବଦରେ ବୃଦ୍ଧି କଲେ? ସେ ତ ଆମର କେନ୍ଦ୍ର ସରକାରଙ୍କର ଚିଠି ଲେଟର କରିଛନ୍ତି, କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ସେ ଲେଟରଟାକୁ ଆଜି ପର୍ଯ୍ୟନ୍ତ ଛପେଇ ରଖିକି ଆଜି ଡିକ୍ଲେୟାର କରିଦେଲେ କ'ଣ ହେଇଗଲା? ଏଇଟା ଗୋଟେ ଟୋଟାଲ ଭାବରେ ମୁଁ କହିବି old wine in a new bottle.
ମୁଁ ଲିଙ୍ଗରାଜ ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ପ୍ରଭାରୀ ଅଛି, ଓଡ଼ିଶା ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଏବଂ ବିଭାଗୀୟ ପ୍ରମୁଖ ଅଛି। ଏ ଅଙ୍ଗନବାଡ଼ିଙ୍କର ଯେଉଁ ଦୀର୍ଘ 48 ଦିନର ଆନ୍ଦୋଳନ, ଆଜି ଯେଉଁ ଆନ୍ଦୋଳନ ଚାଲିଛି, ତା ପରିପ୍ରେକ୍ଷୀରେ ମୋର ଯେଉଁ ଗତକାଲି ଯେଉଁ ସରକାର ଘୋଷଣା କଲେ, ଇଏ ଯେଉଁ କେନ୍ଦ୍ର ସରକାର 1 ଅକ୍ଟୋବର 2018 ମସିହାରେ ଯେଉଁ 1500 ଟଙ୍କା ଦେବାର ଥିଲା, ସେଇ 1500 ଟଙ୍କାକୁ କେନ୍ଦ୍ରର ଏଠି ଲାଗୁ କରେଇ ନିଜେ ଦେବା ଭଳି କଥା କହୁଛନ୍ତି।
ଆମର ଭଉଣୀମାନେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ପୁନର୍ନିଯୁକ୍ତି ନ ଦିଆଯାଇଛି, ଦରକାର ପଡ଼ିଲେ ବ୍ଲକ ୱାଇଜ୍, ଦରକାର ପଡ଼ିଲେ ଜିଲ୍ଲା ୱାଇଜ୍ ରାଜ୍ୟରେ ବସିବୁ, ନବୀନ ନିବାସ ଘେରାଉ କରିବୁ, ଦରକାର ପଡ଼ିଲେ କଲମ ଛଡ଼ା ଆନ୍ଦୋଳନ କରିବୁ, ଆଉ ଭୋଟ ମଧ୍ୟ ବର୍ଜନ କରିବୁ।
ତେବେ ଆପଣମାନେ ଦେଖୁଥିଲେ କେମିତି ଗୋଟେ ପ୍ରତିକ୍ରିୟା ଆସୁଛି, ଭିନ୍ନ ପ୍ରତିକ୍ରିୟା ଆସୁଛି। ସେଇ ପରିପ୍ରେକ୍ଷୀରେ ଆମେ ଯିବା ପରବର୍ତ୍ତୀ ପ୍ରସଙ୍ଗ ଆଡ଼କୁ ଯିବା। ଆମେ ବିଭିନ୍ନ ଜିନିଷରେ ଆପଣ ଯଦି ଦେଖିବେ ମୁଁ ଡିଭାଇଡ୍ କରିଦେଇଛି ଏବଂ ସେଇ ହିସାବରେ ପ୍ରଶ୍ନ କରିବି। ବର୍ତ୍ତମାନ ତୃପ୍ତି ମ୍ୟାଡାମ ଆପଣଙ୍କ ପାଖକୁ ଆସିବି। ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ବନାମ ଉଜ୍ଜ୍ୱଳା। ଏଇଠି ଆପଣ ଯଦି 6 ଲକ୍ଷ SHG group ଦେଖୁଛନ୍ତି, ମାନେ 60 ଲକ୍ଷ ମହିଳା ବିନା ସୁଧରେ ଋଣ, ମୋବାଇଲ ଫୋନ, କେମିତି କାଉଣ୍ଟର କରିବେ ଆଜ୍ଞା?
ଏଇଟା କାଉଣ୍ଟର ନାହିଁ, ଏଇଟା ଓଡ଼ିଶା ଲୋକ, ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆଜ୍ଞା। ଏଠି କେହି କାଉଣ୍ଟର କରିବେନି। ସଂଗଠିତ ହେବେ, ସମଗ୍ର ରାଜ୍ୟ ସଂଗଠିତ ହବ। ଯେତେବେଳେ ସଂଗଠନର କାର୍ଯ୍ୟକ୍ରମ ଆସିବ, ସମଗ୍ର ଦେଶ ସଂଗଠନ ହେବ।
କେମିତି କରିବେ?
କେମିତି ହବ? ଏଇଠି ଏସ୍ଏଚଜି ଗ୍ରୁପ ମହିଳାମାନେ କ'ଣ ଜାଣିପାରୁନାହାନ୍ତି? ଯେତେବେଳେ ଆମର 2017 ନିର୍ବାଚନ ଟାଇମ୍ ଏପ୍ରିଲ ମାସ ପରଠାରୁ 3 ଲକ୍ଷ SHG group, 30 lakhs women indulge in that group. ହଁ, ଯେତେବେଳେ ଗଲେ ଠିକ ଅଛି, ସଶକ୍ତିକରଣ କଣ? ଆପଣ 10ଟା ଗ୍ରୁପରୁ 10ଟା ଲୋକଙ୍କୁ ବାହାର କରନ୍ତୁ, ସ୍ତ୍ରୀ ଲୋକ ଯୋଉମାନେ ମାସକୁ 5,000ରୁ 10,000 ଟଙ୍କା ଆୟ କରୁଥିବେ, ଆପଣ ବାହାର କରନ୍ତୁ, ତେବେ ଜାଣିବା this is the women empowerment, ସେ ତା ପରିବାରକୁ ସପୋର୍ଟ କଲା। ଇଏ ରାଶି କେବଳ ନିର୍ବାଚନ ପାଇଁ ବିଗୁଲ ବାଜିଛି। ଇଏ ମିଛୁଆ ଅପରାଗ ସରକାର, ଯୋଉ ସରକାର ନା ନାରୀଙ୍କର ଭାବ ବୁଝିଛି ନା ଆଦର୍ଶ ଜାଣୁଛି। ଇଏ ସରକାର କେବଳ ବ୍ଲେମ୍ କରୁଛି ଓମେନ୍ ଜାତିକୁ, ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ଯୋଉ ଗୋଟେ ଟ୍ୟାଗ ଲଗେଇକି ବସିଛନ୍ତି ଏ ସରକାର।
ଆଚ୍ଛା, ଆପଣ କହୁଛନ୍ତି ମିଶନ ଶକ୍ତି ଫେଲ୍ ମାରିଲା, ଲୋକଙ୍କୁ କେମିତି ଆପଣ କନଭିନ୍ସ କରିବେ, କେମିତି ଘର ଘର ଯାଇକିରି ପହଞ୍ଚି ପାରିବେ?
ଓମେନ୍ ନିଶ୍ଚିତ ଭାବରେ,
ତ ଆପଣଙ୍କର ସ୍ୱର ସେମାନେ ଶୁଣିବେ?
ନିଶ୍ଚିତ ଆମେ ପହଞ୍ଚୁଛୁ, ନିଶ୍ଚିତ ଶୁଣିବେନି କ'ଣ ପାଇଁ?
କଣ କରିବେ ଆପଣ?
ବର୍ତ୍ତମାନ ଓଡ଼ିଶାର ଲୋକ ମାନେ ନାରୀ ଜାତିଟା 2 କୋଟି ଉର୍ଦ୍ଧ୍ୱ, ଦୁଇ ମାନେ ଆପଣ 4 କୋଟି 26 ଲକ୍ଷ ଜନରୁ 2 କୋଟି 2.5 କୋଟି ପାଖାପାଖି ପହଞ୍ଚିଲେଣି। କ'ଣ ପାଇଁ ନ ଜାଣିବେ? ଆଜିର ଲୋକ ଯେତେବେଳେ ମିଡିଆ ଟାଇମରେ ସମସ୍ତେ ଟିଭି ସାମ୍ନାରେ ବସୁଛନ୍ତି, ମୋଦି ସରକାର କ'ଣ କରୁଛନ୍ତି ଜାଣୁନାହାନ୍ତି? ସମଗ୍ର ରାଜ୍ୟରେ ଯେତେବେଳେ ହରିୟାଣା, ଆମର ତେଲେଙ୍ଗାନା 10,000, 11,000, 429 ଟଙ୍କା ଦଉଛି ଆଜ୍ଞା,
ମାନେ ରାଜ୍ୟ ସରକାର କିଛି କରୁନାହାନ୍ତି, ରାଜ୍ୟ ସରକାର କିଛି କରୁନାହାନ୍ତି, 60 ଲକ୍ଷ ମହିଳାଙ୍କ ପାଇଁ କିଛି କଲେନି, ମାନେ ଡିକ୍ଲାରେସନ ଫରକ ପଡ଼ିବନି,
ଦେଲେ ମୋବାଇଲ ଫୋନ ଦେଲେ, 15,000 ଦେଲେ, ନିର୍ବାଚନ ବେଳକୁ 1500 ଲେଖାଏଁ ପର ହେଡ୍ ପଡ଼ିବ। ଆମ ଘରକୁ ବି ଆଗେ ଆପଣ ଆମ ଘରକୁ ବି ଆସିଛନ୍ତି, ଗ୍ରୁପ କରନ୍ତେ ଆଜ୍ଞା, ନିର୍ବାଚନ ଟାଇମରେ ପଇସା ମିଳିବ।
ସେଇଟା ପ୍ରଭାବିତ କରିବନି ତ ଭୋଟରଙ୍କୁ, ଏଇ ଗ୍ୟାରେଣ୍ଟି ଆପଣ ଦେବେ?
କ'ଣ ନା ଆପଣ ନଣନ୍ଦ ଭାଉଜ 6 ଜଣ ଅଛନ୍ତି, ଆଉ 4 ଜଣଙ୍କୁ ମିଶେଇକି, ଆରେ what is this? ଏଇଟାରେ ଓମେନ୍ ଏମ୍ପାୱାରମେଣ୍ଟ ହେବେ? 1500 ଲେଖା ପର ହେଡ୍ ପଡୁଛି। କ'ଣ ଏଇଟା? କ'ଣ ଏଇଟା ସରକାରଙ୍କର ସ୍କିମ୍ ଅଛି, ମାନେ ଏଲବିଓ ନିଜେ ଆସିକି ଆମ ଘରେ ଆଜ୍ଞା ଏଇ କଥା କହିକି ଯାଇଛନ୍ତି।
ଆଚ୍ଛା, ଷ୍ଟ୍ରାଟେଜିକୁ ଆପଣ ପରିବର୍ତ୍ତନ କରିପାରିବେ, ଏଇ ଜିନିଷ ଆପଣ କହୁଛନ୍ତି ଦୃଢ଼ତାର ସହିତ।
ନିଶ୍ଚିତ ସେଇ ବିଜେପି, ଭାରତୀୟ ଜନତା ପାର୍ଟିର ସେଇ ଦକ୍ଷତା ଅଛି।
ଠିକ ଅଛି ଶୁଭଶ୍ରୀ ମ୍ୟାଡାମ, ଆସିବେ ଆପଣଙ୍କ ପାଖକୁ। ମହିଳା କାର୍ଯ୍ୟକାରିଣୀରେ କଂଗ୍ରେସ ଷ୍ଟ୍ରାଟେଜି କରିଛି ବିଜେଡିର ମହିଳା ଭୋଟ ଭାଙ୍ଗିବା ପାଇଁ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ହେଲେ ଏସ୍ଏଚଜି ଗ୍ରୁପ ଆଜ୍ଞା, ବଡ଼ ଗ୍ରୁପ, କେମିତି କ'ଣ ଭାଙ୍ଗିବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଏ ଯେଉଁ ଏମ୍ପାୱାରମେଣ୍ଟ କଥା ଆମେ ସବୁବେଳେ ବଜାଉଛୁ, ସରକାର ବଜାଉଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏ ଯେଉଁ ଗ୍ରୁପ୍ସ କଲେ, ବର୍ତ୍ତମାନ ଗ୍ରୁପ୍ସର ଯେଉଁ ମୂଳ ଆଇଡ଼ିଆଟା କ'ଣ? ସେମାନଙ୍କୁ ଲୋନ୍ ଦିଆଯିବ, ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ। ସେମାନେ କୁକୁଡ଼ା ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ ବା ଗାଈ ଫାର୍ମ କରନ୍ତୁ। ଆପଣ ପ୍ରତି ଗାଁକୁ ବୁଲିଲେ କୋଉଠି ଏଗୁଡ଼ା ସବୁ ଅଛି ଆପଣ ଦେଖନ୍ତୁ।
କୋଉଠି ନାହିଁ?
ଯୋଉଠି ଅଛି ଆଇଦର ଗାଈ ମରିଯାଇଛନ୍ତି, ଯେଉଁମାନେ 10ଟା ଗ୍ରୁପରେ ଆପଣ ଗୋଟିଏ ଗ୍ରୁପ ଦେଖିବେ ଲୋନ୍ ନେଇକରି, ତାଙ୍କର ସବୁ ଲୋନ୍ ନେଇକି ସେମାନେ ବର୍ତ୍ତମାନ ତାଙ୍କ ଭିତରେ ସୁଧକୁ ଦିଆଯାଉଛି। ପ୍ରତି ମାସରେ ଯେ 15 ଜଣିଆ ଗ୍ରୁପ, ପ୍ରତ୍ୟେକ ଲୋକ 100 ଟଙ୍କା ଲେଖା ବାନ୍ଧିବ ଗ୍ରୁପରେ, ବା କୋଉଠି ଅଛି ସ୍କିମ୍ 30 ଟଙ୍କା ଲେଖା ବାନ୍ଧିବେ। ଯେତେ ପଇସା ହେଲା ଫଣ୍ଡ ଭାଙ୍ଗିବ, ଯେତିକି ପଇସା ସେଇଟା ଡିଭାଇଡେଡ୍ ବାଇ 15। ଯଦି କିଏ ନେବାକୁ ଚାହିଁବ ନାହିଁ, ତାହେଲେ ତା ପଇସାଟା ସୁଧକୁ ଆଉ ଯିଏ ଚାହୁଁଥିବ, ଯାହାର ଆବଶ୍ୟକତା ଅଛି, ଯାହାର ପରିବାର ଗୁଜୁରାଣ ପାଇଁ ଦରକାର, କୌଣସି କାର୍ଯ୍ୟ ପାଇଁ ଦରକାର, ସିଏ ନେବ ସୁଧକୁ। ଇଏ ହେଲା ଏମ୍ପାୱାରମେଣ୍ଟ।
ମାନେ ଏଇଟା ଆପଣ ଗ୍ରାଉଣ୍ଡ ରିଆଲିଟି ଚାଲିଛି ବୋଲି କହିବେ?
ନିଶ୍ଚିତ ଭାବରେ।
ଆଚ୍ଛା, ଏଇ ସବୁ ପ୍ରସଙ୍ଗକୁ ଆପଣ ଆଣିକିରି ଭୁବନେଶ୍ୱରରେ ଷ୍ଟ୍ରାଟେଜି ତିଆରି କଲେ, ଆପଣ ଯାଇକି ଲୋକଙ୍କ ପାଖରେ କେମିତି ପହଞ୍ଚିବେ? ଭୁବନେଶ୍ୱରରେ କେବଳ ରହିଯିବନି ତ?
କେବଳ ଭୁବନେଶ୍ୱରରେ ରହିବନି। ବର୍ତ୍ତମାନ ମହିଳା କଂଗ୍ରେସ ସଭାପତି ଦିଲ୍ଲୀରୁ ଯେ ଆସିଥିଲେ ସୁସ୍ମିତା ଦେବ ଏବଂ ଆମର ଓଡ଼ିଶାର ସଭାପତି ସୁମିତ୍ରା ଜେନାଙ୍କର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ମିଶି ଆମ ମହିଳାମାନଙ୍କର ଗୋଟେ ଷ୍ଟ୍ରାଟେଜି ତିଆରି ହେଲା ଯେ ବର୍ତ୍ତମାନ ଆମର ପଦଯାତ୍ରା ଆରମ୍ଭ ହେବ ମହିଳା କଂଗ୍ରେସର। ଆଉ କେଉଁ କେଉଁ ଜାଗାରେ ଆମେ ଆରମ୍ଭ ବି କରିସାରିଛୁ। ମହିଳା ଅଧିକାର ପଦଯାତ୍ରା ଆରମ୍ଭ ହେବ। ଏ ପଦଯାତ୍ରା ମାଧ୍ୟମରେ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବୁ ଏବଂ କେବଳ ଫୋକସ୍‌ରେ ମହିଳାମାନଙ୍କୁ ଜାଗୃତ କରେଇବୁ ଯେ ପ୍ରତି ପ୍ରତି ଗାଁକୁ ଯାଇକି ଆମେ ମହିଳାମାନଙ୍କୁ ତାଙ୍କର ସ୍ୱାବଲମ୍ବୀ ସେମାନେ କ'ଣ ଭାବୁଛନ୍ତି, ସ୍ୱାବଲମ୍ବୀର ଅର୍ଥ କ'ଣ ସେମାନେ ଭାବୁଛନ୍ତି, ସେମାନଙ୍କୁ ବୁଝେଇବୁ ଏବଂ ତାଙ୍କର ଗ୍ରୁପ ସମ୍ପର୍କରେ ଯାହା ଧାରଣା ଯେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, 1500 ଟଙ୍କାରେ ସ୍ୱାବଲମ୍ବୀ, ତାଙ୍କ ପରିବାର ସେ ଗୁଜୁରାଣ ମେଣ୍ଟେଇ ପାରିବେ, ସେ କେମିତି ମେଣ୍ଟେଇବେ ସେ କଥା ମଧ୍ୟ ଆମେ ବୁଝେଇବୁ।
କ'ଣ କରିବେ, କ'ଣ ଆପଣଙ୍କର ମୁଦ୍ଦା ସବୁ ରହୁଛି? ଆଚ୍ଛା, ମହିଳା ସ୍ୱାବଲମ୍ବୀ ହେଇଛନ୍ତି ନା ନାହିଁ ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏସ୍ଏଚଜି ମହିଳା ବିଶେଷ ଭାବରେ?
ଘରକୁ ଘର ଯିବୁ।
ଦେଖନ୍ତୁ, ବିକାଶ ହେଉଛି ଗୋଟେ ପ୍ରୋସେସ୍, ଏଟା ଓଭରନାଇଟ୍ ହୁଏନି। ଯେଉଁ କଥା 5,000 ଟଙ୍କା ସିଡ୍ ମନି ଦିଆଯାଉଥିଲା ଆଜିକୁ 10 ବର୍ଷ ତଳେ, ଆଜି 15,000 ଟଙ୍କା ସିଡ୍ ମନି ସେଟା ହେଇଛି। କିନ୍ତୁ ପ୍ରକୃତରେ ଯାହା ମୁଁ ଅନୁଭବ କରିଛି ବିଭିନ୍ନ ଗାଁ ଗହଳି ବୁଲିକି, ସରକାରଙ୍କର ପ୍ରୋଜେକ୍ଟ ଯାହା ଅଛି, ଯେମିତି ଛତୁଆ ତିଆରି କରିବା ବା ଅନ୍ୟାନ୍ୟ ଯେଉଁ ତାଙ୍କର ସ୍କିମ୍ସ ଯାହା ଚାଲିଛି, ତାକୁ ଯେଉଁ ସପ୍ଲିମେଣ୍ଟ କଲା ଭଳିଆ କିଛି କିଛି ଗ୍ରୁପକୁ ଦିଆଯାଇଛି, ସେମାନେ ଏମ୍ପାୱାର ହେଇଛନ୍ତି ବା କିଛି ବିଜନେସ୍ କରୁଛନ୍ତି, they are earning good money. କିନ୍ତୁ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟଲି ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ସେ ସିଡ୍ ମନିକୁ ପ୍ରପର ୟୁଟିଲାଇଜ୍ କରିପାରିନାହାନ୍ତି ଏବଂ ଲୋନ୍ ଫାସିଲିଟିଜ୍ ମଧ୍ୟ ପ୍ରପରଲି ତାଙ୍କୁ ମିଳିପାରି ନାହିଁ।
ମିଳିପାରିନି।
ଏବଂ ଯେଉଁ ଲୋନ୍ ତାଙ୍କୁ ହାତ ମାନେ ଉଧାରି ମିଳୁଛି, ସେଟା ଯେଉଁ ସବୁ ସେ that is a kind of chit fund ବର୍ତ୍ତମାନ ଚାଲିଛି ଗାଁ ଗହଳିରେ, ଆଜି ବି ଚାଲିଛି। ସେମାନେ କ'ଣ କରୁଛନ୍ତି, ବହୁତ ହାଇ ସୁଧରେ ଗୋଟେ ଗ୍ରୁପକୁ ପଇସା ଦେଇ ଦେଉଛନ୍ତି ଏବଂ ସେଇମାନଙ୍କ ଭିତରୁ ତାଙ୍କୁ କହିଛନ୍ତି ତାଙ୍କୁ ତମେ ଆଦାୟ କରିବ। ଇଭିନ୍ ଏଇ ଭିତରେ ଏଇ ପ୍ରୋସେସରେ ବାଲେଶ୍ୱରରେ ଗୋଟେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବାର ବି ମୁଁ ଦେଖିଛି। ତେଣୁ ଏଇଭଳି ଭାବରେ ଯେଉଁ ମନି ଲ୍ୟାଣ୍ଡିଂ ହେଉଛି, that is very dangerous. ସେଇଟା ମଧ୍ୟ ମନିଟରିଂ ହେବା ଦରକାର ସରକାରଙ୍କ ଦ୍ୱାରା, ସୋ that.
ନିହାତି ନିହାତି ସମନ୍ୱୟ ରହୁନାହିଁ କୋଉଠି ନା କୋଉଠି ଏବଂ ଗ୍ରାଉଣ୍ଡରେ ଆଉ ଗୋଟେ ରିଆଲିଟି ଆସୁଛି।
ଆଚ୍ଛା, ଆଉ ଗୋଟେ ଜିନିଷ, ମହିଳା ଚାଷୀ, ମହିଳା ବହୁତ ଚାଷ କାମରେ ଯଦି କେହି କଣ୍ଟ୍ରିବ୍ୟୁଟ୍ କରୁଛି, ସବୁଠୁ ଅଧିକା ମହିଳାମାନେ କରୁଛନ୍ତି। କିନ୍ତୁ ଯେଉଁ ଚାଷରୁ ପ୍ରଡକ୍ସନ୍ ହେଉଛି ବା ଚାଷ ଜମିର ଯେଉଁ ରାଇଟ୍ସ କଥା ଆସୁଛି, ସେଇ ଜାଗାରେ ୱିମେନ୍ ମାନଙ୍କୁ କୌଣସି ସୁଯୋଗ ବା ରାଇଟ୍ସ ମିଳିଲା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଇ କଥାଟା ଆମେ ଦେଖୁଛୁ ଯେ ମାର୍କେଟ ଲିଙ୍କେଜ ହେଉନାହିଁ, ଫୁଡ ପ୍ରୋସେସିଂ ୟୁନିଟ୍ ନାହିଁ, ତ ସେମାନଙ୍କର ପ୍ରଡକ୍ଟ ଯାହା
ଆଜିର ଆମର ବିଷୟବସ୍ତୁ ରହିଛି ଫୋକସ୍ ମହିଳା। ମହିଳାଙ୍କୁ ଫୋକସ୍ କରାଯାଉଛି ସବୁ ରାଜନୈତିକ ଦଳ ପକ୍ଷରୁ ଏବଂ ନିର୍ବାଚନ ଆଗକୁ ଅଛି, ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ମହିଳା। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ବିଜେଡି ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ, ତାଙ୍କ ପାଖକୁ। ସୁଲୋଚନା ମ୍ୟାଡାମ, କିଛି ସମୟ ପୂର୍ବ ଆଲିଗେସନ କେତେ ଗୁଡ଼ାଏ ଆସିଲା ଦେଖିଲେ, ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି କହିଲେ, ଏବଂ ସଂକ୍ଷେପରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ମିଶନ ଶକ୍ତି ଫେଲ୍, ଏସ୍ଏଚଜି ଗ୍ରୁପରେ ମହିଳା କେବଳ ଟଙ୍କା ସୁଧରେ ଦେଉଛନ୍ତି ଅଭିଯୋଗ।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଓଡ଼ିଶା ଲୋକ ଦେଖୁଛନ୍ତି, ଓଡ଼ିଶାର ମହିଳାମାନେ ବୋକା ନୁହନ୍ତି, ଓଡ଼ିଶାର ମହିଳାମାନେ ଦେଖୁଛନ୍ତି। ଆପଣ ଯଦି ଗୋଟେ କୋଉଠି 100ରେ ଗୋଟିଏ ଯଦି କିଏ କ'ଣ କରିଥିବ, ଇଫେକ୍ଟିଭଲି ସେ କାମ କରିପାରିନଥିବ, that a different thing. Most of the ମୋ କହିବା କଥା 95ରୁ ମୋର୍ ଦ୍ୟାନ୍ 95% ଯେଉଁମାନେ କି କାମ କରୁଛନ୍ତି, ସେ ଛୋଟିଆ ହଉ ବଡ଼ ହଉ, ତା ଦେହରେ ମଧ୍ୟ ବଡ଼ ବଡ଼ ଉଦ୍ୟୋଗୀ ହେଲେଣି। ଆଉ ବହୁତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣ ଦେଖିବେ ଯେ ମାଡ଼କାମୀର ଗୋଟେ ଲେଡି ଯାହାର ବାଇଟ୍ ଆପଣମାନେ ସମସ୍ତେ ବଜାଉଥିଲେ, ତାର ଇଣ୍ଟରଭ୍ୟୁ ମଧ୍ୟ କରୁଥିଲେ, ତାକୁ ଦେଖନ୍ତୁ ସେ କେଉଁଠୁ ଆସିକି 10 ଟଙ୍କା ଲେଖା ଯେଉଁ କଲେକ୍ସନ୍ କରିକି ଯେଉଁ SHG କରିଥିଲେ, ସେ 10 ଟଙ୍କାରୁ ସିଏ ଆଜିକା ଡେଟ୍ରେ
ତାଙ୍କ ଭଳିଆ ସବୁ ମହିଳାଙ୍କୁ ମିଳୁଛି କି ସେ ଫାଇଦା? ସେଇ କଥା ଏମାନେ ବି କହୁଥିଲେ ଯେ କିଛିଟା ଆଖି ଦୃଶିଆ ଅଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, 7ଟା ଚ୍ୟାନେଲର ଆଙ୍କର ମାନଙ୍କ ଭିତରେ କ'ଣ ସମସ୍ତେ ଗୋଟିଏ ରେଟ୍ର ଆଙ୍କରିଂ ଯେତେବେଳେ ଆପଣ ଆଙ୍କର ହିସାବରେ ତାଙ୍କୁ ମନିଟର କରିବେ, ଦେଖିବେ ସମସ୍ତଙ୍କ ପରଫର୍ମାନ୍ସ କ'ଣ ଗୋଟେ ଭଳିଆ ଥାଏ ନା? କ୍ଲାସରେ ଯେଉଁ 70 ପିଲା କି 100 ପିଲା ଥିବେ, ସେ 100 ପିଲାଙ୍କର ଗୋଟିଏ ସମସ୍ତେ ତାହେଲେ ସବୁ ସମାନ? ତାଙ୍କୁ ତ ପାଠପଢ଼ା ସମସ୍ତେ ହେଇଛି। ଏଠି ସିଡ୍ ମନି ଦିଆଯାଇଛି ଏବଂ ତାଙ୍କୁ ଶୁଣନ୍ତୁ, ତାଙ୍କୁ ମନିଟର ନାଇଁ ଆଜ୍ଞା ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣ କମ୍ପାରିଜନଟା ଦେଖନ୍ତୁ, ଯୋଉ ହିସାବରେ ତୁଳନା କରୁଛନ୍ତି, ଆପଣ ଯୋଉ ଜିନିଷଟାକୁ ଦେଖୁଛନ୍ତି ଆଜ୍ଞା,
ଆପଣ କହିଲେ ଅନେକ ଗୁଡ଼ିଏ କଥା, ମୁଁ ସେଇ କଥା କହୁଛି।
ସେଇ ପରିପ୍ରେକ୍ଷୀରେ କିନ୍ତୁ ଆପଣ କହୁନାହାନ୍ତି, ମୋର ଉତ୍ତର ମିଳିଲାନି ଯୋଉ ସିଡ୍ ମନିଟା ଆସୁଛି।
ତାଙ୍କୁ ନାଇଁ, ତାର ଉତ୍ତର ଆପଣ ତାଙ୍କ ନାଇଁ, ଟିକେ ପ୍ଲିଜ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଟିକେ ଆପଣ ମତେ କହିବାକୁ ଦିଅନ୍ତୁ, ଏକ୍ସପ୍ଲେନ କରିବାକୁ।
We are doing capacity building. ଆମେ କହିସାରନ୍ତୁ, ମୋତେ ଟିକେ କହିବାର ସୁଯୋଗ ଦେବେ।
ସୁଲୋଚନା ମ୍ୟାଡାମ,
ଏକ୍ଜାକ୍ଟଲି ଆପଣ କହିବେ। ମୋ କହିବା କଥା, ପ୍ରତ୍ୟେକ SHG ଗ୍ରୁପକୁ ସିଡ୍ ମନି ଦିଆଯାଉଛି ଆଣ୍ଡ that two equal ଆମାଉଣ୍ଟର ସିଡ୍ ମନି ଦିଆଯାଉଛି, ଇକ୍ୱାଲ ଆମାଉଣ୍ଟର ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ଆଗରୁ 1%ରେ ଥିଲା ଲୋନ୍, ଏବେ ତ ରିସେଣ୍ଟରେ ହେଇଛି ଫ୍ରି, ମାନେ ଇଣ୍ଟରେଷ୍ଟ ଫ୍ରି।
ଆଚ୍ଛା, କୋଉଠି ଲାଗୁଛି, କଣ ହଉଛି ଏବଂ ମୂଳ ଉଦ୍ଦେଶ୍ୟ ସେଇଟା ଫୁଲଫିଲ ହଉଛି କି?
କିନ୍ତୁ ସେମାନେ ମୂଳ ଉଦ୍ଦେଶ୍ୟରେ ବହୁ SHG ମୋ ଦେଖିବାରେ ଏଇଠି ଋତୁପର୍ଣ୍ଣା ମ୍ୟାଡାମ କହୁଥିଲେ, ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ କେନ୍ଦ୍ରାପଡ଼ା ସାଇଟ୍ରେ ଯେଉଁ SHG କରିକି ଯେଉଁ ଟସର ଶାଢ଼ୀ ବୁଣେଇବା ଇଏ କରିବା ସେ କାମ ମଧ୍ୟ କରୁଥିଲେ। ଆଉ ମୁଁ ଆପଣଙ୍କୁ କହୁଛି, ମୁଁ ମୟୂରଭଞ୍ଜ ଦାୟିତ୍ୱରେ ଅଛି, ମୁଁ ମୟୂରଭଞ୍ଜ ଯାଉଛି, ଦେଖୁଛି ଯେଉଁ ସବାଇ ଘାସରେ ଲୋକ ମାନେ ମହିଳା SHG ମାନେ କରିକି କେତେ ଲାଭ କରୁଛନ୍ତି ଆଉ ସେମାନେ they are now so established.
ଆଚ୍ଛା, ଗୋଟେ ତଥ୍ୟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ଏଇଠି ବିଜେପି ପକ୍ଷରୁ ପୂର୍ବତନ ପ୍ରଶାସିକା ତଥା ଏବେକାର ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ତଥ୍ୟ ରଖିଛନ୍ତି, ଆନ୍ଧ୍ରରେ ପ୍ରତି ଏସ୍ଏଚଜି ପିଛା 62,000 ଟଙ୍କା ମିଳିଥାଏ, ଓଡ଼ିଶାରେ ମାତ୍ର 14,541 ଟଙ୍କା। ଏକ 6 ଲକ୍ଷ ଏସ୍ଏଚଜି ଗ୍ରୁପରୁ ମାତ୍ର 72,000 ଗ୍ରୁପକୁ ଏପର୍ଯ୍ୟନ୍ତ ଋଣ ମିଳିଛି। ଏ ତଥ୍ୟ ସଠିକ ନା ଯଦି ଆଉ କିଛି ତଥ୍ୟ ଅଛି ଆପଣ ରଖନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆନ୍ଧ୍ରା ସହିତ ଓଡ଼ିଶାର, ଆନ୍ଧ୍ରାର ଫିନାନ୍ସିଆଲ କଣ୍ଡିସନ, ଓଡ଼ିଶାର ଫିନାନ୍ସିଆଲ କଣ୍ଡିସନ, ଆପଣ ତ ସେତିକି ସିଡ୍ ମନି କି କହୁଛନ୍ତି ଆପଣ ଲାଞ୍ଚ ଦଉଛନ୍ତି। ଆଉ ଯଦି ଆପଣ ନା ନା ନା, ଆପଣ ଯଦି 60,000 14 ଏବେ 15,000 ଟଙ୍କା ସିଡ୍ ମନି ଦିଆଯିବାକୁ ଆପଣ ବରଦାସ୍ତ କରିପାରୁନାହାନ୍ତି, ଆପଣ 60,000 ସିଡ୍ ମନି କେମିତି ଦେବେ ଆପଣ?
ଆପଣ କଷ୍ଟ ଅଫ ଲିଭିଂ ଦେଖୁନାହାନ୍ତି ତ? ଏଇଟା କଣ ଆପଣ ସେଇ ଯୋଉ ବରଦାସ୍ତ ହଉଛି ଗୋଟେ ମାପଦଣ୍ଡ କି ନା ମହିଳା କାମ କରିବେ, ଆଗକୁ ଆସିବେ, କଷ୍ଟ ଅଫ ଲିଭିଂ ବି ଆପଣ ମାନେ ଦେଖିବେ?
ନାଇଁ ନାଇଁ ନାଇଁ, ବରଦାସ୍ତ ସେ କଥା ମୁଁ କହୁନି। ନାଇଁ ନାଇଁ, ମୁଁ ପ୍ରଥମରୁ କହିଛି, ଗୋଟେ ରାଜ୍ୟର ଅର୍ଥନୈତିକ।
କଣ୍ଡିସନକୁ ଦେଖି ଆନ୍ଧ୍ରା ଠାରୁ ମଧ୍ୟ ଅଲଗା ରାଜ୍ୟ ଅଛନ୍ତି ଯେଉଁମାନେ ଅଧିକ ଦେଇପାରିବେ।
ମାନେ ଆପଣ
ତେଣୁ ଅର୍ଥନୈତିକ କଣ୍ଡିସନ ଆଉ ଓଡ଼ିଶା ଠାରୁ ମାନେ ଆହୁରି ଷ୍ଟେଟ୍ ଅଛନ୍ତି ଯେଉଁମାନେ ଅର୍ଥନୀତିରେ ବହୁତ ଖରାପ ସ୍ଥିତିରେ ଅଛନ୍ତି, ସେମାନେ ମଧ୍ୟ ଦେଇପାରିବେନି।
ତାଙ୍କ ସହିତ ଆପଣ କମ୍ପେୟାର କରିବେ?
ତେଣୁ ଆମେ ଯେଉଁ ରେଟ୍ରେ ଆସିଥିଲୁ 2000 ମସିହାରେ ଆସିଲା ବେଳେ, ଆପଣ ସେତେବେଳେ ଜର୍ଣ୍ଣାଲିଜିମରେ ନଥିଲେ, ଜାଣି ଯଦି ହିସାବ ପତ୍ର ହିସାବ କରୁଥିବେ ତାହେଲେ ଜାଣିବେ, ସେତେବେଳେ ଓଭରଡ୍ରାଫ୍ଟ ହେଉଥିଲା 15 ଦିନ, ସରକାର କର୍ମଚାରୀ ମାନେ ଦରମା ପାଉନଥିଲେ।
ଆପଣ ମତେ ତଥ୍ୟ ରଖିପାରିବେ କି? ଆପଣ ତ ବହୁତ ଦିନ ହେଲାଣି ଅଛନ୍ତି ଏଥିରେ, ମତେ ତଥ୍ୟଟା ରଖିକିରି କୁହନ୍ତୁ।
ତେଣୁ
ଅପରାଜିତା ମ୍ୟାଡାମ ଯୋଉ କଥା କହିଲେ ତାକୁ କାଟନ୍ତୁ।
ମୁଁ ତଥ୍ୟଟା କହୁଛି ପରା,
କେତେ ଜଣଙ୍କୁ ଦିଆହେଇଛି?
ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ଦେଖିକି ରାଜ୍ୟ ସରକାର ଷ୍ଟେପ୍ସ ନେବେ। ତେଣୁ 15,000 ସିଡ୍ ମନି ଦିଆଯିବ କି 8,000 ସିଡ୍ ମନି ଦିଆଯିବ କି 25,000 ସିଡ୍ ମନି ଦିଆଯିବ, ରାଜ୍ୟର ଅର୍ଥନୈତିକ ସ୍ଥିତିକୁ।
କେତେ କେତେ ହଜାର ଗ୍ରୁପକୁ ବର୍ତ୍ତମାନ ପର୍ଯ୍ୟନ୍ତ ଋଣ ମିଳିଛି?
କ'ଣ କହିଲେ?
କେତେ ହଜାର ଗ୍ରୁପକୁ ବର୍ତ୍ତମାନ ପର୍ଯ୍ୟନ୍ତ ଋଣ ମିଳିଛି? ଆପଣଙ୍କ ପାଖରେ ତଥ୍ୟ ଅଛି? ଗ୍ରାଉଣ୍ଡ ରିଆଲିଟି ଅଛି?
ନା, ମୋ ପାଖରେ ତଥ୍ୟ ନାହିଁ, ବର୍ତ୍ତମାନ ମୋ ପାଖରେ ତଥ୍ୟ ନାହିଁ, ମୁଁ କହିପାରୁନି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ମାନେ ସିଷ୍ଟମେଟିକ୍ ୱେରେ ସବୁ ଜିନିଷ, ଆଉ ଏବେ ଯେଉଁ ପୁରୀରେ ହେଇଥିଲା ଯେଉଁ ମିଟିଂ, ସେ ମିଟିଂରେ ଗଣମାଧ୍ୟମକୁ ଦିଆଯାଇଥିଲା ଯେ କେତେ SHG ନେଇଛନ୍ତି, କେତେ SHGକୁ କେତେ ଲୋନ୍ ମିଳିଛି, କୋଉ କୋଉ ବ୍ୟାଙ୍କରୁ ଲୋନ୍ ମିଳିଛି, ଏ ବିଷୟରେ ଡିଟେଲ ଦିଆଯାଇଥିଲା।
ଆଚ୍ଛା, ଟିକେ ବର୍ତ୍ତମାନ ମହିଳା ସୁରକ୍ଷା ଆଡ଼କୁ ଆସିବା, ଯେହେତୁ ସମୟ ସଂକ୍ଷେପ ଅଛି।
କୁହନ୍ତୁ।
ସୁଲୋଚନା ମ୍ୟାଡାମ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମହିଳାଙ୍କର ସୁରକ୍ଷା ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା। ବର୍ତ୍ତମାନ ନାରୀ ନିର୍ଯାତନାରେ ଓଡ଼ିଶା ବର୍ତ୍ତମାନ 3 ନମ୍ବରରେ ଅଛି ଦେଶର। ପିପିଲି, ଟିକିରି, କୁନ୍ଦୁରି କେସ୍ରେ କିଛି ବି ହେଇପାରିଲା ନାହିଁ। ପିପିଲି ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ନୁହେଁ? ନାରୀ ହିସାବରେ ଆପଣଙ୍କୁ ଦୁଃଖ ଦେଇଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଦୁଃଖ ଦେଇଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ନାରୀ ନିର୍ଯାତନା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସେଟା ଓଡ଼ିଶାରେ ନୁହେଁ। ଆପଣ ଯଦି ଟିକେ ଥମସନ୍ ରଏଟର୍ସ ରିପୋର୍ଟ ଦେଖିବେ, Washington poster, "India is the most dangerous country in the world for women", A report ଏବେ ବାହାରିଛି ଅକ୍ଟୋବର ମାସରେ। ତେଣୁ ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରି ଯେଉଁଥିରେ କି 164 sexual harassment per ଡେରେ ହେଉଛି, ଯାହାଦ୍ୱାରା କି 10 ଜଣରେ, ପ୍ରତି 10 ଜଣରେ 6 ଜଣ ହେଉଛନ୍ତି ନାବାଳିକା। ଇଏ ହେଉଛି ଇଣ୍ଡିଆ। ଆଉ ତା ଛଡ଼ା ଦିଲ୍ଲୀ ହେଉଛି ଗୋଟେ ସବୁଠାରୁ ଗୋଟେ ମାନେ ସିଟି ଯୋଉଟାକି ପୁରାପୁରି ଅନସେଫ୍ ଫର ମହିଳା।
କିନ୍ତୁ ଆପଣ ଦେଖନ୍ତୁ, ନାରୀ ନିର୍ଯାତନାରେ ଦେଶରେ ତୃତୀୟ ନମ୍ବରରେ ଓଡ଼ିଶା ଅଛି।
ମୁଁ ଆପଣ ଏକ୍ଜାକ୍ଟଲି ଫାଷ୍ଟ ଆଉ ଦ୍ୱିତୀୟରେ ମଧ୍ୟ ଷ୍ଟେଟ୍ ଅଛନ୍ତି।
ପୁଣି ଫେରିଲି ମୋ ପ୍ରଶ୍ନକୁ।
ମୋ କହିବା କଥା, ଆମେ ମଧ୍ୟ ଦୁଃଖିତ, ତାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ଆଡ୍ରେସ୍ କରାଯିବ, ତାକୁ କିଭଳି ଭାବରେ ଚେକ୍ କରାଯିବ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆଉ ମୁଁ ଭାବୁଛି ତାକୁ ରାଜନୀତି ନ କରି ସେଟା ଗୋଟେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଉଠିକି ସେ ପ୍ରସଙ୍ଗକୁ ସମସ୍ୟାର ସମାଧାନ କରିବା ଦରକାର।
ଠିକ ଅଛି, ଆମର ଯଦି ଦେଖିବା ଦଣ୍ଡବିଧାନର ହାର, ତାକୁ ନେଇକରି କ'ଣ ହେଇଛି?
ଯେତେବେଳେ ମହିଳାଙ୍କ ପାଇଁ ଟିକେ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଦଣ୍ଡବିଧାନର ହାର ଦେଖନ୍ତୁ, ମାତ୍ର 10% ରହିଛି ଦେଶରେ। ତଳ ଆଡୁ ବର୍ତ୍ତମାନ ଆମେ ଦ୍ୱିତୀୟରେ ଅଛୁ।
12%, 12%।
ପିପିଲି ଘଟଣାରେ କାହିଁକି ଗୁରୁତ୍ୱ ଦିଆଗଲାନି? ଯଦି ଦିଆଯାଇଥାନ୍ତା, ଟିକେ ଅନ୍ତତଃ ସିରିୟସନେସ୍ ଆସିଥାନ୍ତା, ଲୋକଙ୍କ ଭିତରେ କିଛିଟା ମାତ୍ରାରେ ଡର ଆସିଥାନ୍ତା ଆଇନକୁ ନେଇକରି।
ମୁଁ ଆପଣଙ୍କୁ କହୁଛି ଯେ ପିପିଲି କେସ୍ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ କ୍ରାଇମ ବ୍ରାଞ୍ଚ ଅନୁସନ୍ଧାନ କରୁଥିଲା ସେ କେସ୍। ଏବେ ତାକୁ ପ୍ଲିଜ ଆପଣ କହିଲା ଆଜ୍ଞା ଶୁଣନ୍ତୁ, ମିଥ୍ୟା ଦେଇ
ଆଜ୍ଞା, କ୍ରାଇମ ବ୍ରାଞ୍ଚ ମିଥ୍ୟା ରିପୋର୍ଟ ଦେଇଛନ୍ତି। କ୍ରାଇମ ମ୍ୟାଥ କହିଛନ୍ତି Pipili victim has been raped, Pipili victim has been murdered, but the accused is no one.
ଆପଣ କହିବେ ନା ମୁଁ କହିବି? ଆପଣ କହିବେ ନା ନାଇଁ? ଆପଣଙ୍କ ଟର୍ମ ଆସିଲେ ଆପଣ
ଏଇଟା
ଠିକ ଅଛି,
ଆଜ୍ଞା ଶୁଣନ୍ତୁ
କଣ ପାଇଁ ଦିଆହେଲା? ଏ ତଥ୍ୟ କଣ ପାଇଁ ଆପଣ
ଠିକ ଅଛି, ଆପଣ ମତେ
ଆଜ୍ଞା,
ବିଧାନସଭାରେ କୋଉଠି ହେଇଛନ୍ତି?
କୁହନ୍ତୁ, ଆପଣ ମତେ କୁହନ୍ତୁ ତୃପ୍ତିମୟୀ ମ୍ୟାଡାମ, ଆପଣ ମତେ କୁହନ୍ତୁ।
ଇତିଶ୍ରୀ କେସ୍ ନେଇଥିଲା, ଇତିଶ୍ରୀ କେସ୍ CBI ନେଇଥିଲା, କଣ କଲା ମତେ କୁହନ୍ତୁ।
ଠିକ ଅଛି, ସେଇ କଥା ମୁଁ ବି ସମାନ ପ୍ରଶ୍ନ ଆପଣଙ୍କୁ ପଚାରିଥାନ୍ତି।
ଇତିଶ୍ରୀ ନାଁରେ
ପିପିଲି କେସ୍ରେ ଆପଣ କହୁଛନ୍ତି, ଆପଣ ଦାବି କରୁଛନ୍ତି ଯେ ଗୋଟେ CBI ତଦନ୍ତ କରାଯାଉ ବୋଲି। ଟିକିରି କେସ୍ରେ କ'ଣ ହେଲା? CBI ତଦନ୍ତ କରିଥିଲା, ଫଳ ଶୂନ ହେଲା, ବର୍ତ୍ତମାନ କେସ୍ ବି ବନ୍ଦ କରିଦିଆଗଲା। ଏଇଟା ବି ଗୋଟେ ବିଡ଼ମ୍ବନାର ବିଷୟ ନୁହେଁ? ଏଇଟା ବି ଗୋଟେ ଲଜ୍ଜା ନୁହଁ?
ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। ଯେତେବେଳେ CBI କୌଣସି ତଥ୍ୟ, ମୁଁ ଗୋଟେ ନାରୀ ଉପରେ ଆଧାରିତ କହୁଛି, ଯୋଉ ନାରୀ ଉପରେ ଯଦି ସିଏ ସେଇ ଜିନିଷ ଗୋଟେ ନାରୀ ଆମ ଭଉଣୀ କି ଆମ ଭାଇ ଆମ ପରିବାର ସାଙ୍ଗରେ କାହା ସାଙ୍ଗରେ ହେଇଥାନ୍ତା, ନିଶ୍ଚିତ ଏହା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ କଥା ଆଉ ଏହାକୁ ଆମ ନିଶ୍ଚିତ ଭାବରେ ରଖିଥାନ୍ତେ।
ଆଜ୍ଞା ଉନ୍ନାଓ କଠୁଆ କେସ୍ କୁହନ୍ତୁ, ଉନ୍ନାଓ କଠୁଆ ଇଏ ଯୋଉ କେସ୍ ଗୁଡ଼ିକ ଆପଣଙ୍କ
ଶୁଣନ୍ତୁ, ଉନ୍ନାଓ
ଠିକ ଅଛି, ସୁଲୋଚନା ମ୍ୟାଡାମ, ଫେରିବି,
କଥା।
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ମୁଁ
ଫେରିବି।
ନା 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 ନା,
ଓଡ଼ିଶାରେ ଅଛି ଆଜ୍ଞା, ଓଡ଼ିଶା
ତୃପ୍ତିମୟୀ ମ୍ୟାଡାମ,
ଆପଣ ଓଡ଼ିଶା, ଆପଣ କେନ୍ଦ୍ରରେ ସରକାର ଅଛନ୍ତି ଆଉ ଇଣ୍ଡିଆ ହଉଛି the
କଥା କହିବି। 2 ଦିନ ତଳର କଥା, 2 ଦିନ ତଳର କଥା, ପିପିଲି ଯେତେବେଳେ
Allow me to tell
most
Dharmendra Pradhan ନିଜେ ଯାଇକି,
something.
dangerous country for women.
Dharmendra Pradhan ଭଳି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଏମାନେ
ଆପଣ କୁହନ୍ତୁ।
Allow me to tell something, please.
ଧମକେଇ ଦଉଛନ୍ତି, ତାଙ୍କ ନେତାଙ୍କ ଚାମଚା ମାନେ ଏମାନେ।
ନାଇଁ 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 ନାଇଁ, ଆପଣଙ୍କ ନେତାଙ୍କ ଚାମଚା ମାନେ ଆପଣଙ୍କ ନେତା ପରେ ଯାଇକି କରୁଥିଲେ, ଆପଣଙ୍କ ନେତା ଶୁଣନ୍ତୁ,
ଏଠି କଣ ଗଣତନ୍ତ୍ର ସୁରକ୍ଷିତ? ଏଠି କଣ ଗଣତନ୍ତ୍ର ସୁରକ୍ଷିତ? ଆପଣ କୁହନ୍ତୁ, ଏଠି ଲୋକତନ୍ତ୍ରରେ ଆପଣଙ୍କ ରାଜ୍ୟ ସରକାର ସୁରକ୍ଷିତ ରଖିଛନ୍ତି ପ୍ରଜାମାନଙ୍କୁ? କେବେ ନୁହେଁ, କେବେ ନୁହେଁ।
ୟୁପିରେ ଆପଣଙ୍କ ନେତା, ଆପଣଙ୍କ MLA ହିଁ ମାନେ ତାଙ୍କ ନାଁ ଆସିଥିଲା। ଆପଣ କୁହନ୍ତୁ ସେ କଥା,
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ
ଜାଗୃତି ମୁଁ
ଆପଣ ସେ କଥା ସାମାଜିକ ସ୍ତରରେ ଗୋଟେ ମହିଳାମାନଙ୍କ ଉପରେ ନିର୍ଯାତନାକୁ ଗୋଟେ ସାମାଜିକ କୁହନ୍ତୁ।
ମ୍ୟାଡାମ, କୁହନ୍ତୁ, କୁହନ୍ତୁ ଆଜ୍ଞା। ଫେରିବି, ଫେରିବି, ଫେରିବି ଆଜ୍ଞା। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଫେରିବି ଆପଣ ପାଖକୁ। ତୃପ୍ତିମୟୀ ମ୍ୟାଡାମ, କୁହନ୍ତୁ।
କୋଉ ପର୍ଯ୍ୟାୟରେ ଆପଣ କ୍ୱେଶ୍ଚନ ପଚାରୁଛନ୍ତି?
ଯୋଉ ପରିପ୍ରେକ୍ଷୀରେ ଆମେ କଥା ହଉଥିଲେ ଯେ ଆପଣଙ୍କ ପକ୍ଷରୁ ଗୋଟେ ଚୁଡ଼ି ଅଭିଯାନ ବି କରାଯାଇଥିଲା, ଦେଖନ୍ତୁ ଗୋଟେ ଲଜିକାଲ ଏଣ୍ଡ ଆପଣମାନେ ପହଞ୍ଚି ପାରୁନାହାନ୍ତି, ଏ କଥା ଆପଣ ମାନିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ
ଯେହେତୁ ଆପଣ ମହିଳାଙ୍କ କଥା କହୁଛନ୍ତି, ଆପଣ ରାଜରାସ୍ତାକୁ ଆସୁଛନ୍ତି କିନ୍ତୁ ଫଳ ମିଳିପାରୁନାହିଁ। ଯୋଉ ନିର୍ବାଚନ ଅଛି ସେଇଥିପାଇଁ ଗୋଟେ ପ୍ରସଙ୍ଗ ହଉଛି କି ଆପଣ ଦେଖନ୍ତୁ କୁନ୍ଦୁଲି କଥା ବି ଭୁଲିଗଲେ, କଣଟା ହଉଛି? କିଛି ହଉନି, ଆନ୍ତରିକତା ନାହିଁ କୋଉଠି ନା କୋଉଠି।
କିଛି ହଉନି। ଏଇଟା ତ ଗୋଟେ ଓଡ଼ିଶା ରାଜ୍ୟ ସରକାରଙ୍କର, ଓଡ଼ିଶାର ଗୋଟେ ବଡ଼ ବିଡ଼ମ୍ବନା ଯେ ଏଠି ଆମର ବିରୋଧୀ ଏଠି ସକ୍ରିୟ ହେଇକି ଆବାଜ ଉଠାଉଛି। ପ୍ରତିଦିନ ଆମେ ହରତାଲରେ ବସୁଛୁ, ନବୀନ ନିବାସ ଘେରାଉ, ନବୀନ ବାବୁଙ୍କୁ ଯେତେ ପ୍ରକାର ଯାହା ଆମର କହିବା କଥା, ଓଡ଼ିଶା ମହିଳାମାନେ ଯେତେ ସଶକ୍ତି ହେଇକି ପ୍ରହାର ଉପରେ ଦଉଛନ୍ତି, କ'ଣ ପାଇଁ ଏତେ ନବୀନ ସରକାର କ'ଣ ପାଇଁ ଏତେ ନିରବ?
ମୁଁ ଟିକେ ମତେ ଜାଗୃତି ପ୍ଲିଜ।
ମାନେ ତାଙ୍କର କୌଣସି ଜିନିଷ ଆସୁନାହିଁ ମହିଳାଙ୍କୁ କେମିତି ସମ୍ମାନ ଦେବା, ପ୍ରକୃତରେ ଏ ଘଟଣା ଘଟିଛି ତାକୁ ଗୋଟେ ଲ ଆଇନ ଅନୁଯାୟୀ ଆଣିକି ଗୋଟେ ସ୍ଥିତିକୁ ପହଞ୍ଚାଇବା, ସେଥିପାଇଁ ଏ ସରକାର କ'ଣ ପାଇଁ ଏତେ ଅପାରଗତା ପରିଦର୍ଶିତ କରୁଛି ଓଡ଼ିଶାଙ୍କ ମହିଳାଙ୍କ ବସିକି?
ଆପଣଙ୍କର ଏତେ ପାରଙ୍ଗମ ସରକାର ଆଉ ଉନ୍ନାଓ କଠାଉ କେସ୍
ଆପଣ ଦେଖୁଛନ୍ତି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
କେସ୍ ରେ କଣ କରୁଥିଲେ
ତୁ ମେମେ ଭିତରେ ଅନେକ ଗୁଡାଏ
ସେ ଏମଏଲଏ
ଆପଣଙ୍କୁ ଗୋଟେ ଲାଜ
ମହିଳା ବଳି ପଡି
ଯାଇଛନ୍ତି ଆଜ୍ଞା, ଆପଣ
ଲାଗୁନି? ଆପଣ
ଯାଉଛନ୍ତି। ଆଉ
ତଥ୍ୟ ଦିଅନ୍ତୁ, ସେ
କଥା ହଉନି।
ବିଡମ୍ବନାର ବିଷୟ
ଏମଏଲଏ
ପୁରା
ହଉଛି
ଯାଇଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କଣ୍ଟ୍ରି ଆଜ୍ଞା, ପୁରା କଣ୍ଟ୍ରି ହଉଛି ଅନସେଫ ଫର, ମାନେ ଆଫଗାନିସ୍ତାନ ଠାରୁ ବି ଅନସେଫ।
ଆପଣ ବିଲକୁଲ ନା,
ଏକଥା ଆପଣ ଯାଆନ୍ତୁ,
ନ୍ୟାୟ ପାଇ
ଆଫଗାନିସ୍ତାନ କୁଆଡୁ ଆସିଲା ମ୍ୟାଡାମ
ଆପଣ ଗୋଟେ ଲାଜ ଲାଗୁନି?
ପାରୁନାହାନ୍ତି
ଡରଉଛନ୍ତି?
ଆପଣ ଦେଖନ୍ତୁ
ପୀଡ଼ିତା।
ଆଫଗାନିସ୍ତାନ କୁଆଡୁ ଆସିଲା, ଇଣ୍ଡିଆ କୁଆଡୁ ଆସିଲା?
ଏନସିଆର, ଶୁଣନ୍ତୁ, ଏନସିଆରବି ରିପୋର୍ଟ ଆମେ କରିନୁ ଆଜ୍ଞା।
ବର୍ତ୍ତମାନ ବିଶ୍ୱ ସ୍ତରରେ ଭାରତ ବର୍ଷ ନମ୍ବର 1। ଆପଣ ମାନନ୍ତୁ, ବିଶ୍ୱ ସ୍ତରରେ ଭାରତ ବର୍ଷ ନମ୍ବର 1।
ଛାଡ଼ନ୍ତୁ ନମ୍ବର 1, ଆପଣ ଆଉ ସେ ନମ୍ବର 1 ଦେଖନ୍ତୁନି।
ଆପଣ ଏଇ କଥାଟା କେବେ ବି ଆପଣ ଜମା ଆଉ
ଅବସ୍ଥା କଣ ଆପଣ ଦେଖି ସାରନ୍ତୁ, ଆପଣ ଟିକେ ନିଜେ ଦେଖନ୍ତୁ ଆପଣଙ୍କ ଅବସ୍ଥାଟା।
ଋତୁପର୍ଣ୍ଣା ମ୍ୟାଡାମ, ଋତୁପର୍ଣ୍ଣା ମ୍ୟାଡାମ, ଆଜ୍ଞା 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 ଆଜ୍ଞା,
ଆପଣ ବଡ ପାଟି କଲେ ସତ୍ୟକୁ ଦାବି ପାରିବେନି,
ଆପଣ
ଏଇଟା
ବଡ ପାଟି କଲେ ସତ୍ୟକୁ ଦାବି ପାରିବେନି।
ପୀଡ଼ିତା ୟାରି ଭିତରେ ନ୍ୟାୟ ପାଇପାରୁନାହାନ୍ତି।
You cannot suppress the truth, you cannot
ଶୁଣନ୍ତୁ, ଆପଣ
ଠିକ ଅଛି,
ପ୍ଲିଜ
suppress the truth.
ଠିକ ଅଛି, ଫେରିବା ଆଜ୍ଞା।
you can suppress, you can suppress.
Sulochana madam, ଫେରିବା ଫେରିବା।
ଆପଣମାନେ କହିଲେ, please allow me something to tell.
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ନାରୀ ସୁରକ୍ଷା କଥା କହି ଆସୁଛି, ସେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ ଯେକୌଣସି ସରକାର ହୁଅନ୍ତୁ, ମହିଳାମାନେ ସମସ୍ତେ ଏକତ୍ରିତ ଭାବରେ ଏକ ସ୍ୱରରେ କହିବା ଦରକାର, ନାରୀମାନଙ୍କର ସୁରକ୍ଷା ଆମର ଦାବି। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମେ ନାରୀ ସୁରକ୍ଷା କଥା କହୁଛି, ତାକୁ ରାଜନୈତିକରଣ କରାଯିବା ମଧ୍ୟ ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କ'ଣ ମୂଳ କାରଣ ରହିଛି ଯେଉଁଥିପାଇଁ ଆମର କନଭିକ୍ସନ ହାର 12% ରହିଛି, ସେଟାକୁ କେହି ତର୍ଜମା କଲେଣି କି ଚର୍ଚ୍ଚା କଲେଣି କି ମହିଳା ମୋର୍ଚ୍ଚା ମାନେ? ମୁଁ କହିସାରେ, ପ୍ଲିଜ୍ ମୋତେ ଗିଭ୍ ମି ସମ୍ ଟାଇମ୍। ଦ୍ୱିତୀୟ କଥା ହେଉଛି ଯେ ଯଦି ଚର୍ଚ୍ଚା ହେଇଛି, ତାହେଲେ ଯେଉଁ ମୂଳ କାରଣ ହେଉଛି ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ପୋଲିସରେ ରହିବା ଦରକାର, ଯେଉଁଟାକି ଯେତେବେଳେ କୌଣସି କ୍ରାଇମ୍ ଏଗେନଷ୍ଟ ଓମେନ୍ ବା ନାବାଳିକା ଉପରେ ହେଉଛି, ତାକୁ ତୁରନ୍ତ ପ୍ରପର ଇନଭେଷ୍ଟିଗେସନ କରିବା, ସାଇଣ୍ଟିଫିକ ଟିମ୍ ଦ୍ୱାରା ଇନଭେଷ୍ଟିଗେସନ କରିବା ଏବଂ ପ୍ରପର ରିପୋର୍ଟ ଆମେ ଦେବା। ତା ଛଡ଼ା 6 ମାସରୁ ବର୍ଷେ ଭିତରେ ଟ୍ରାଏଲ ହେଇକି ସେ କେସ୍ଟି ଗୋଟେ ମାନେ ପ୍ରପର ଜଷ୍ଟିସ୍ ଦିଆଇବା ଯୋଉ ଦବା ପାଇଁ ଯୋଉ ସିଷ୍ଟମ, ନାଇଁ, ଯୋଉ ସିଷ୍ଟମଟା ଦରକାର।
ଆଚ୍ଛା ଦେଖନ୍ତୁ, ଦୁଷ୍କର୍ମ ହଉ କିମ୍ବା ଆଜ୍ଞା ଯୁବତୀ ଚାଲାଣ ଯେତେବେଳେ ହଉଛନ୍ତି, ଦୁଷ୍କର୍ମ ହଉ ବା ଆଜ୍ଞା ଠିକ ଅଛି, ନାରୀ ନିର୍ଯାତନା ଯେତେବେଳେ ହଉଛି, ଏଇଟା ଗୋଟେ ସାମାଜିକ ସମସ୍ୟା ହିସାବରେ ଆପଣ ଦେଖୁଛନ୍ତି ନା ରାଜନୈତିକ ସ୍ତରରେ ବି ଏହାର ସମାଧାନ କରାଯାଇପାରେ?
ଟିକେ ଗୋଟେ ମିନିଟ, ଗୋଟେ ମିନିଟ। ମୁଁ ରାଜନୈତିକ ସ୍ତର ମୁଖ୍ୟ କାରଣ, ଯଦି ଆମେ ଗୋଟେ ସ୍ପେଶାଲ କୋର୍ଟ ସବୁ ସ୍ଥାପନ କରିବା ପ୍ରତି ଜିଲ୍ଲାରେ ମହିଳା ଆଉ ଶିଶୁଙ୍କ ପାଇଁ, ତା ପାଇଁ ବଜେଟ ପ୍ରୋଭିଜନ କରିବା ଏବଂ କହିବା ଯେ ବର୍ଷେ ଭିତରେ ପ୍ରତ୍ୟେକ ମହିଳା ଆଉ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା ଏଇଠି ମାନେ ଇଏ ହେଇକିରି ବିଚାର ହେଇକିରି ଶେଷ ହବ ଏବଂ ଇନଭେଷ୍ଟିଗେସନ ଅଥରିଟିକୁ ସେପାରେଟ କରାଯିବ, ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖିବାକୁ ଆଉ ଭିଆଇପି ପ୍ରୋଟେକ୍ସନ ଦେଖିବା ପାଇଁ ଯେଉଁ ପୁଲିସ ଅଛନ୍ତି ସେମାନଙ୍କଠୁ ଅଲଗା କରିକିରି କରାଯିବ, ତାହେଲେ ନିଶ୍ଚିତ ଭାବରେ ଟାଇମରେ ଲୋକ ଦଣ୍ଡ ପାଇବେ ଏବଂ ପ୍ରପର ଇନଭେଷ୍ଟିଗେସନ ହବ ଏବଂ ମହିଳାମାନେ ନ୍ୟାୟ ପାଇବେ।
ହୁଁ ହୁଁ ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଆଜ୍ଞା ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ରହିବ।
ସୁରକ୍ଷା ଦିଗଟା ଯଦି ଏଇଟା
ଠିକ ଅଛି, ପିପିଲି ପ୍ରସଙ୍ଗକୁ ବର୍ତ୍ତମାନ କଂଗ୍ରେସ ଗୋଟେ ବଡ ମୁଦ୍ଦା କରୁଛି, ଏଇଟା ଆପଣ ନ୍ୟାୟ ଦେବାରେ ସହାୟକ ହେବେ ବିଶ୍ୱାସ ଆପଣଙ୍କର ଅଛି?
ନାଇଁ, ଗୋଟେ ଗୋଟେ ପ୍ରସଙ୍ଗକୁ ଖାଲି ଆମେ ମିଡିଆରେ ଚର୍ଚ୍ଚା କରିଦେଲେ ସରିଗଲା?
ସେ ବିଶ୍ୱାସ ଆମର ସମ୍ପୂର୍ଣ୍ଣ ଭାବରେ ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ କିଛି ହେଇପାରିଲାନି, ଏତେ ଦିନ ହେଇଗଲା।
ଦେଖନ୍ତୁ, ଏତେ ଦିନ ହେଲା ବିଚାର ପ୍ରକ୍ରିୟା ଚାଲିଥିବା ସମୟରେ ଆମେ ତା ଭିତରେ ପଶିବା ପାଇଁ ଚାହୁଁନଥିଲୁ। ଆମେ ସେ ଘଟଣାଟାକୁ ଦେଖୁଥିଲୁ, କଂଗ୍ରେସ ଦଳ ସେ ଘଟଣାଟାକୁ ଦେଖୁଥିଲା।
ହୁଁ
ଯେତେବେଳେ ବିଚାର ପ୍ରକ୍ରିୟା ଦ୍ୱାରା ସେମାନେ ନିର୍ଦ୍ଦୋଷ ହେଇକରି ଆସିଲେ ଏବଂ ଯେଉଁ ମନ୍ତ୍ରୀ ସେଇ ଘଟଣାରେ ଇସ୍ତଫା ଦେଇଥିଲେ, ପୁଣି ଆସିଥିଲେ ମନ୍ତ୍ରୀ ପଦକୁ, ପୁଣି ସେଇ ମନ୍ତ୍ରୀ ତାଙ୍କର
ସେ ଭିକ୍ଟିମର କଣ ଲାଭ ହେଲା ମତେ କୁହନ୍ତୁ?
ସେଇ ପୁଣି କହୁଛନ୍ତି ଯେ ସତ୍ୟର ଜୟ ହେଇଛି।
ଭିକ୍ଟିମ କଣ ନ୍ୟାୟ ପାଇଲା?
ଗୋଟେ ମହିଳାର ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ମହିଳା ଉପରେ ଏଇଟା
ହୁଁ
ଯୋଉ ଯୋଉ ଆକ୍ୟୁଜ ମାନେ ଯଦି ଦଣ୍ଡ ପାଇଲେ ନାହିଁ,
ଘଟିଛି। ଏଇଟାକୁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ତାର ଦେଖିବାର ସମୟ ଆସିଛି।
ଆଚ୍ଛା, ମହିଳା ସୁରକ୍ଷା, ନାରୀ ନିର୍ଯାତନା ବନ୍ଦ ହଉ, ଏଇଟା କେବଳ ଗୋଟେ ରାଜନୈତିକ ସ୍ଲୋଗାନରେ ରହିଯାଇଛି କି, ଏ ଧାରଣା ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଇସ୍ୟୁ ଯେତେବେଳେ ଘଟିବ ସେତେବେଳେ ଯୋଉ ସରକାର ସବୁ ଉଠିବ, ପୁଣି ତାର କିଛି ଦିନ ପରେ ସେଇ ଇସ୍ୟୁ ଥଣ୍ଡା ହେଇଯିବ।
ସବୁ ଉଠିବ। ଆଚ୍ଛା, ଦ୍ୱିତୀୟ କଥା ହଉଛି, 5 ବର୍ଷ 10 ବର୍ଷ ଯଦି ଟ୍ରାଏଲ ଚାଲେ, ଯଦି ୱିଟନେସ୍ ଯାଇକି ପହଞ୍ଚି ପାରିଲାନି କୋର୍ଟରେ,
ଯୋଉମାନେ
ହୁଁ
ତାକୁ ଧମକ ମିଳିଲା, ସେ ବାଟରେ ରହିଗଲା, ସେ ଟ୍ରାଫିକିଂର କେସ୍ ହଉ, ମହିଳା ଚାଲାଣର କେସ୍ ହଉ ବା ଆବ୍ୟୁଜର କେସ୍ ହଉ, କେମିତି ହବ?
ଏଇ ଜିନିଷ ଗୁଡା ବି ହେଇପାରେ। ଠିକ ଅଛି ଶୁଭଶ୍ରୀ ମ୍ୟାଡାମ, ଆପଣ ଯଦି ଆସନ୍ତି ସରକାରକୁ, କଂଗ୍ରେସ ଯଦି ଆସେ, ତାହେଲେ ରାତି 9ଟାରେ ଗୋଟେ ମହିଳା ଯାଇପାରିବ ତ ରାସ୍ତାରେ, ଏଇ ଗ୍ୟାରେଣ୍ଟି ଆପଣ ଦେବେ?
ନିଶ୍ଚିତ ଭାବରେ ପ୍ରଥମ କଥା ଆମର ରହିବ ମହିଳା ସୁରକ୍ଷା, ଏବଂ ସରକାର ଆସିଲା ପରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ପର୍ଯ୍ୟନ୍ତ ଯିବ।
କିନ୍ତୁ ଉପା ଗଭର୍ଣ୍ଣମେଣ୍ଟ ଟାଇମରେ ଏଇ ଜିନିଷ ଦେଖିବାକୁ ବୋଧେ ମିଳିନଥିଲା।
ଆଜ୍ଞା, ମା ପୁଅ ବେଲରେ
ଦେଖନ୍ତୁ, ଉପା ଗଭର୍ଣ୍ଣମେଣ୍ଟ
ଭୁଲରୁ ଆପଣ ଶିଖିଲେ?
ବୁଲୁଛନ୍ତି ଆଜ୍ଞା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବେଲରେ ବୁଲୁଛନ୍ତି ନ୍ୟାସନାଲ ହେରାଲ୍ଡ କେସରେ।
ଶୁଣନ୍ତୁ, ଯୋଉ ସରକାର ବି ଆସୁ, ଯୋଉ ସରକାର ରହିବ ସ୍ୱେଚ୍ଛାଚାରିତାର ଲାଷ୍ଟ ସୀମା ପର୍ଯ୍ୟନ୍ତ ଯିବ, ତାପରଠୁ ସେ ଶିଖିବ।
ମତେ ଦେଖନ୍ତୁ,
ଏଠି ଗୋଟେ 19
ମାନେ ଆପଣ ଭୁଲ କରିଛନ୍ତି ମାନିବେ ଆଉ ତା ଦେହରୁ ଶିଖିବେ।
ଆଇନ ଶୁଣନ୍ତୁ ଜାଗୃତି, ଆଇନ ଆମର ବଢିଆ ଅଛି, ମହିଳାଙ୍କ ପାଇଁ ଯାହା ଆଇନ ଅଛି, ଶିଶୁଙ୍କ ପାଇଁ ଯାହା ଆଇନ
ଭୁଲ କରିଛୁ ବୋଲି କଣ, ଯେକୌଣସି ସରକାରରେ ଭୁଲ ହବ ନିଶ୍ଚିତ।
ଠିକ ଅଛି, ଠିକ ଅଛି।
ଅଛି, ଅନ୍ୟ କୌଣସି ଦେଶରେ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେତେ ସରଗରମ ଆଲୋଚନା ହଉଛି, କିନ୍ତୁ ଫୋକସରେ ମହିଳା ଯେହେତୁ ଅଛନ୍ତି, କଣ ଆସୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଯୋଉ କରିବା ଲୋକ ସେମାନେ ଠିକ ନାହାନ୍ତି ନା, ତାକୁ କେମିତି କରାଯାଇପାରିବ?
ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଫୋକସ୍‌ରେ ମହିଳା ଏବଂ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଅଙ୍ଗନବାଡ଼ି ପାଇଁ, ସ୍ୱୟଂସହାୟକ ଗୋଷ୍ଠୀ ପାଇଁ, ସେତେବେଳେ ବିଭିନ୍ନ ମହଲରେ ଏହାକୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ତର୍କ ବିତର୍କ ଲାଗି ରହିଛି। ଆମେ ଦେଖିବୁ ପ୍ରଥମେ ଲୋଅର ପିଏମ୍ଜିର ଚିତ୍ର ରହିଛି ଗାନ୍ଧୀ ମାର୍ଗରେ, ଏମାନେ ଧାରଣାରେ ବସିଛନ୍ତି, ଏଠି ଚାଲିଛି ଆନ୍ଦୋଳନ ଚାଲିଛି। କିନ୍ତୁ ଏମାନେ ହେଉଛନ୍ତି ଯେଉଁ All Odisha Ladies Worker Association, ଯେଉଁମାନେ ବିଏମ୍ଏସ୍ ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ରହିଛନ୍ତି। ତେଣୁ ଏମାନେ ମଧ୍ୟ ମୋଟାମୋଟି ସରକାରଙ୍କର ଯେଉଁ ଘୋଷଣାରେ ସମ୍ପୂର୍ଣ୍ଣ ସମର୍ଥନ କରୁନାହାନ୍ତି, ଆଂଶିକ ସମର୍ଥନ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ବିଏସ୍ଏସ୍ ବିଜୁ ଶ୍ରମିକ ସାମୁଖ୍ୟ ସିଟୁ ସମର୍ଥନ କରିଛି। ମ୍ୟାଡ଼ାମ୍, ଯେ ଆପଣ ଯେତେବେଳେ ସରକାରଙ୍କ ଯେଉଁ ଆଜି କାଲି ଘୋଷଣା କଲେ, ଆପଣଙ୍କୁ କେତେଦୂର ସମର୍ଥନ କରୁଛନ୍ତି?
ଆମେ କିଛିଟା ସମର୍ଥନ କରୁଛୁ ଲୋକପ୍ରିୟ ସରକାରଙ୍କୁ, କାରଣ ଆମେ 18,000 ଟଙ୍କା କରିଥିଲୁ ତାଙ୍କ ପାଖରେ ଦାବି, ଆଉ ପରମାନେଣ୍ଟ ଚାକିରି କରିବାକୁ, ସରକାରୀ ଚାକିରି କରିବାକୁ ଦାବି କରିଥିଲୁ, ଖରାଦିନ ଛୁଟି ଗୋଟିଏ ମାସ ରଖିଥିଲୁ। ହେଲେ ବି ଆମେ ସେଇଥିରେ ନବୀନ ସରକାର ବି କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମର କିଛିଟା ଶୁଣିଛନ୍ତି। ଆମେ ଅଦ୍ୟାବଧି ବି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆମର ସମ୍ପୂର୍ଣ୍ଣ ଦାବି ପୂରଣ କରିବେ ବୋଲି ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ ଆଉ ତାଙ୍କ ଉପରେ ଆଶା ଭରସା ବି ରଖିଛୁ।
ତାହେଲେ ଆପଣ ଧାରଣାରୁ ହଟୁନାହାନ୍ତି?
ନାଇଁ, ଧାରଣାରୁ ହଟୁନୁ ଏଇଥିପାଇଁ ଯେ ଆମର ଯେଉଁ ଡିମାଣ୍ଡ ଥିଲା, ଯେଉଁ 12 ଦଫା ଦାବି, ତା ଭିତରୁ ସେ ସମ୍ପୂର୍ଣ୍ଣ ଆମର ପୂରଣ କରିନାହାନ୍ତି, କିଞ୍ଚିତ ସେ ପୂରଣ କରିଛନ୍ତି। ସେଇଥିପାଇଁ ଆମେ ସେଗୁଡ଼ା ପ୍ରତ୍ୟାହୃତ ନ କରି ସ୍ଥଗିତ ରଖିଛୁ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ପୁଣି ଧାରଣାରେ ବସିବୁ।
ଆନ୍ଦୋଳନ ଏମିତି କଣ୍ଟିନ୍ୟୁ ହେବ?
ନା, ଏଇଟା ସ୍ଥଗିତ ରହିଲା। ଆମର ସରକାରକୁ ସ୍ୱାଗତ କରିକି ଆମେ ସ୍ଥଗିତ ରଖିଲୁ,
ତାପରେ କ'ଣ କରିବେ?
ଆମେ କାମ କରିବୁ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପ୍ରକାର ଏତେ ଦିନ ଯେଉଁ ପାଠପଢ଼ା ପିଲାଙ୍କର ବ୍ୟାହତ ହେଲା, ଆପଣ 48 ଦିନ ବସିଲେ, ଏଥିପାଇଁ ଆପଣ ଦାୟୀ କି ନାହିଁ?
ନାଇଁ, ଆମେ ତ କାର୍ଯ୍ୟ କରିକି ଆମେ ଯେଉଁଦିନ ଯେଉଁ ଜିଲ୍ଲାର ଏଠି ପାଲି ପଡ଼ିଲା, ଆମେ ସେଦିନ ହିଁ ଆମ କାର୍ଯ୍ୟଟା ବନ୍ଦ କରିଛୁ। ସେଥିପାଇଁ ସେମାନେ ବି କୌଣସିଥିରୁ ବଞ୍ଚିତ ହେଇନାହାନ୍ତି। କେବଳ ଗୋଟେ ଦିନ ବା 2 ଦିନ ପାଲି ପଡ଼ିଛି ସବୁ ଜିଲ୍ଲାର। ଯେହେତୁ ଆମେ କାର୍ଯ୍ୟ ସରକାରଙ୍କ କାର୍ଯ୍ୟକୁ ଆମେ କାର୍ଯ୍ୟରେ ପରିଣତ କରି ଆମେ ଆନ୍ଦୋଳନକୁ ଆସିଥିଲୁ।
ଆମର ଯେଉଁ ଏତେ ଦିନର ଦାବି ରହିଥିଲା ତାକୁ ଆଂଶିକ ଭାବରେ ସରକାର ପୂରଣ କରିଛନ୍ତି। ଆମର ଯେଉଁ ଗୋଟାକ ଥିଲା ଆମର ରିଟାୟାରମେଣ୍ଟ ବେନିଫିଟ୍, ସେଇଟାକୁ ସେମାନେ ଆମେ ତାହେଲେ 20,000 ଟଙ୍କା ଦିଅନ୍ତୁ ପଛେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ। ଏଇଟା ଆମର ମୂଳଦୁଆ ପଡ଼ିଲା। 20ରେ ଆଉ ଦୁଇଟି ଶୂନ କେମିତି ଲାଗିବ ତାକୁ ଆମର
ଆପଣଙ୍କ ଡିମାଣ୍ଡ କ'ଣ ସବୁବେଳେ ଯଥାର୍ଥ? ଆପଣ ଯାହାକୁ ବିଷୟ କରିବେ ସରକାର?
ନା, ଯଥାର୍ଥ। ବିଏମ୍ଏସ୍ ଯେତେବେଳେ ଯଥାର୍ଥ ମାନେ ଶ୍ରମିକଙ୍କ ହିତରେ କାମ କରି ଆସିଛି, ଶ୍ରମିକମାନଙ୍କର ହିତ ପାଇଁ ଆମର ଡିମାଣ୍ଡ ଯଥାର୍ଥ ବୋଲିକିରି ଆମେ ଭାବୁଛୁ। କାରଣ ଆମେ କାହାର ଲୁକସାନ କରିକିରି ଆମେ 48 ଦିନ କାଳ ଆମେ କେନ୍ଦ୍ର ବି ବନ୍ଦ କରିନଥିଲୁ, ଆମେ କାର୍ଯ୍ୟ କରି ଆସିଥିଲୁ। କାର୍ଯ୍ୟ କରିବା ସହ ଆମେ ଆମର ଡିମାଣ୍ଡ ସରକାରଙ୍କ ପାଖରେ ରଖିଥିଲୁ।
ତିନୋଟି ସଂଗଠନ ରହିଛି, ଗୋଟେ ବିଏମ୍ଏସ୍, ଗୋଟେ ବିଏସ୍ଏସ୍ ଏବଂ ଗୋଟେ ସିଟୁ। ତେଣୁ ଏଙ୍କ ଭିତରେ ମତଭେଦ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବି ସରକାର ଯେଭଳି ଭାବରେ ଏମାନଙ୍କ ଦାବିକୁ ଗ୍ରହଣ କଲେ ଏବଂ ଘୋଷଣା କଲେ, ଏମାନେ ଆଂଶିକ ଖୁସି ହୋଇଛନ୍ତି, କିନ୍ତୁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏମାନଙ୍କ ଦାବି, ଏନେଇ ମଧ୍ୟ ଏମାନେ ଆଲୋଚନା କରିବେ ସରକାରଙ୍କ ସହିତ। ତେବେ ଦେଖାଯାଉ ଏ ଯେଉଁ ଫୋକସ୍‌ରେ ମହିଳା, ଏହା କିଭଳି ଭାବରେ କାହାକୁ କେତେ ସଫଳତା ଦେଉଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ।
ତେବେ ଆପଣ ଶୁଣୁଥିଲେ ଯେ ଆମ ପ୍ରତିନିଧି କିଭଳି ଭାବରେ ଯାଇକରି ଆଲୋଚନା କଲେ ଏବଂ ସମାନ କଥା ସେମାନେ ବି କହୁଛନ୍ତି, ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପୁଣି ଥରେ ଷ୍ଟୁଡିଓକୁ ଫେରିବା ପାଇଁ ଚାହିଁବି ଏବଂ ବର୍ତ୍ତମାନ ଆମେ ଟିକେ 33% ସଂରକ୍ଷଣ ପରିପ୍ରେକ୍ଷୀରେ ଆଲୋଚନା କରିବା ଏବଂ ଏଥିପାଇଁ ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ତୃପ୍ତିମୟୀ ମ୍ୟାଡାମ ଆମ ସହିତ ଅଛନ୍ତି, ଜିଲ୍ଲା ସାଧାରଣ ସମ୍ପାଦିକା, ଭୁବନେଶ୍ୱର ବିଜେପି। ମ୍ୟାଡାମ, ବିଜେଡି ଯେଉଁ 33% ସଂରକ୍ଷଣ ପାଇଁ ଅଭିଯାନ ଆରମ୍ଭ କରିଛି, ଗୋଟେ ଭଲ ପଦକ୍ଷେପ, ମହିଳା ସଶକ୍ତ ହେବେ ଏବଂ ବଡ଼ କଥା ହେଉଛି ନିଜ ଆଇନ ନିଜେ ତିଆରି କରିବେ, ନିଜ ଭବିଷ୍ୟତ ନିଜେ ଗଢ଼ିବେ, ଏଇ ଜିନିଷ ଆପଣ ମାନୁଛନ୍ତି?
ନିଶ୍ଚିତ ଭାବରେ ଯାହା ଭଲ, ଯୋଉଟା ନିଶ୍ଚିତ ଭାବରେ ଗୋଟେ ମହିଳା ସମାଜକୁ ଭଲ ପ୍ରଦର୍ଶିତ କରୁଛି, ମୁଁ ନିଶ୍ଚିତ ତାହାକୁ ସ୍ୱାଗତ ଯୋଗ୍ୟ କରିବି। କିନ୍ତୁ ଏହାର କେତେ ଦୂର ତକ ଇଏ ସରକାର ତାକୁ ଏଷ୍ଟାବ୍ଲିଶମେଣ୍ଟ କରୁଛି, ତା ବ୍ୟବସ୍ଥାପକୁ ନେଇକି ସେଇଟା କାର୍ଯ୍ୟଦକ୍ଷତା ଉପରେ ବର୍ତ୍ତମାନ ପ୍ରଶ୍ନ। ଇଏ ଯୋଉ ସରକାର, ଇଏ ଜଣେ ଭଲ ବ୍ୟକ୍ତି ଜଣେ ନବୀନ ବାବୁ, no doubt is a very good person, nice person for the society, but ତାଙ୍କ କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଲାଗିଛି।
କଣ ପାଇଁ ଏତେ ବର୍ଷ ହେଲାଣି ସେ ଶାସନରେ ଅଛନ୍ତି, ଲୋକେ ତାଙ୍କୁ ଭରସା କରୁଛନ୍ତି?
ବର୍ତ୍ତମାନ ଯେତେବେଳେ 33% ସେ କହିଛନ୍ତି ମହିଳାଙ୍କୁ ସଂରକ୍ଷଣ କରିବେ ପୁଣି ପାର୍ଲାମେଣ୍ଟରେ ମାନେ ଆସେମ୍ବଲିରେ, ତ ଏହା ବର୍ତ୍ତମାନ କୋଉ ପିରିୟଡରେ କହିଲେ 18-19 ବର୍ଷର କାର୍ଯ୍ୟଦକ୍ଷତା ସହିତ ବର୍ତ୍ତମାନ ଯେତେବେଳେ ଗୋଟେ ବିରୋଧୀ ସକ୍ରିୟ ହେଲାଣି, ବର୍ତ୍ତମାନ ସେ ତ ଆରମ୍ଭ ମାନେ ଲାଷ୍ଟ ଟର୍ମ ଗୁଡ଼ିକ ଆରାମସେ ଜିତି ଜିତି ଆସୁଥିଲେ, ଯେତେବେଳେ ବିନା ଯୋଜନାରେ ବି ସେ ଜିତୁଥିଲେ।
ପ୍ରେସର ପଡିଲା ତ ସେ କହିଲେ ବୋଲି ଆପଣ କହୁଛନ୍ତି। ଠିକ ଅଛି, ଏଇଠି ଆପଣ ଗୋଟେ ଜିନିଷ କୁହନ୍ତୁ ଆଜ୍ଞା ଯେ ବିଜେପି ମହିଳା ପ୍ରାର୍ଥୀ ଦବ ତ ବିଧାନସଭା ଲୋକସଭାରେ ଦେଖିବାକୁ ମିଳିବ ନା କେବଳ ଖାଲି ଆମେ ରାଲିରେ ଦେଖିବୁ ଏବଂ କିଛିଟା ମଞ୍ଚରେ ଦେଖିବୁ ଏବଂ କିନ୍ତୁ ଡିସିଜନ ମେକିଂରେ ଦେଖିବୁନି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୌଣସି ଆମର ମହିଳା, କୌଣସି ମହିଳା ଡିଫେନ୍ସ ମିନିଷ୍ଟର ହେଇନାହାନ୍ତି, ମାନ୍ୟତା ମିଳିଲା ନା।
ରାଜ୍ୟ କଥା କୁହନ୍ତୁ, ରାଜ୍ୟକୁ ଆସନ୍ତୁ।
ରାଜ୍ୟ କଥା, ରାଜ୍ୟ ସରକାର ଆମର ପଡିନି ଆଜ୍ଞା, ରାଜ୍ୟ କଥା କଣ କହିବି?
ନାଇଁ, ଆପଣ କୁହନ୍ତୁ।
ଦିଆଯିବ ତ ପ୍ରାର୍ଥୀ ଦିଆଯିବ, ଆପଣ ସିଧାସଳଖ କହୁନାହାନ୍ତି।
ରାଜ୍ୟ ସରକାର କୁହନ୍ତୁ, ନିଶ୍ଚିତ ଭାବରେ ପ୍ରାର୍ଥୀ ଦିଆଯିବ, ଏଥିରେ କୌଣସି ଅବକାଶ ନାହିଁ, ନିଶ୍ଚିତ ଭାବରେ ପ୍ରାର୍ଥୀ ଦିଆଯିବ।
କାହିଁକିନା ଦେଖନ୍ତୁ, କେବଳ ଯେ ଗୋଟେ ସଂରକ୍ଷଣ ହେଇଗଲେ ଗୋଟେ ମହିଳାକୁ ଦିଆଯିବ, ଆନ୍ତରିକତା ଥିଲେ
ହଁ,
ସେମିତି କିଛି ନାହିଁ।
ଦଳ ଦେଇପାରେ ନିଜ ଆଡୁ।
ସବୁ ପଲିଟିକାଲ ପାର୍ଟି 33% ମହିଳା
ଆଜ୍ଞା, ଆପଣ ଦେବେ ତ?
ନିଶ୍ଚିତ ଭାବେ ଦେବେ।
ଦେଇପାରନ୍ତେ ତାଙ୍କ ଦଳ ଭିତରେ।
ଏଇଟା ଆଗାମୀ ଦିନରେ ଆପଣ ସମୟ ଦେଖିବେ, ଓଡ଼ିଶାବାସୀ ଦେଖିବେ, ନିଶ୍ଚିତ ମହିଳାକୁ ସମ୍ମାନ ଏଇଟା BJP ନିଶ୍ଚିତ କରିବ।
ଗୋଟେ ବଢିଆ କୋଶ୍ଚିନ୍, I really appreciate ଜାଗୃତି, ମୁଁ ଏଟା ଭାରି ଆପ୍ରିସିଏଟ୍ କରୁଛି ତମ କୋଶ୍ଚିନ୍କୁ ଯେ 33% reservation ଦଳମାନେ ସବୁ ତାଙ୍କ ଭିତରେ ଦଉନାହାନ୍ତି, କିଏ ମନା କରୁଛି?
Thank you.
ରିଜର୍ଭେସନ ବିଲ୍ ପାସ୍ ନହେଲେ ବି ପ୍ରତି ଦଳ ତାଙ୍କ ଦଳ ଭିତରେ ସେମାନେ ଡିସିସନ ନେଇପାରିବେ ଯେ ଆମେ 33%, 50% ଦେବା କଥା।
ହଁ,
ଯଦି ପ୍ରକୃତରେ ମହିଳାମାନଙ୍କୁ ସମାନ ଭାବରେ ମାନୁଛନ୍ତି, ସମାନ ଭାବରେ ଭୋଟ ଆଶା କରୁଛନ୍ତି, ତାହେଲେ ସମାନ ଭାବରେ ପୋଜିସନ ବି ଦେବା କଥା, ଡିସିସନ ମେକିଂ ବଡିରେ ବି ବସେଇବା କଥା।
ଆଚ୍ଛା ଋତୁପର୍ଣ୍ଣା ମ୍ୟାଡାମ, ଆପଣ କୁହନ୍ତୁ ଯେ ପଞ୍ଚାୟତ ମ୍ୟୁନିସିପାଲିଟିରେ ଯେତେବେଳେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି, ମହିଳା ସଶକ୍ତ ହେଉଛନ୍ତି? ସଂକ୍ଷେପରେ ଉତ୍ତର।
ଦେଖନ୍ତୁ, ମହିଳା ସଶକ୍ତ ହବା ମଧ୍ୟ ସେ ପୁରୁଷ ଲୋକଙ୍କର ହାତରେ ଅଛି ଯେ ସେମାନେ ପୁରା କହୁଛନ୍ତି ଯେ ଆମେ ମାନେ ଇଏ ପୁରୁଷଙ୍କର, ଦକ୍ଷ ପୁରୁଷଙ୍କର ସ୍ତ୍ରୀକୁ ଦବୁ ଟିକେଟଟା, that is ସେଠି କେମିତି ହବ ମହିଳା ସଶକ୍ତ?
ରିମୋଟ କଣ୍ଟ୍ରୋଲ, ଆପଣ ବି ଏଇ ଜିନିଷରେ ବିଶ୍ୱାସ ରଖୁଛନ୍ତି?
ଖାଲି ସେତିକି ନୁହଁ, ଯିଏ ସରପଞ୍ଚ ମହିଳା, ଯିଏ ଚେୟାରମ୍ୟାନ ହେଇଛନ୍ତି ମହିଳା, ତାଙ୍କ ସ୍ୱାମୀ ଆସିବେ ମିଟିଂ କି ଆଜ୍ଞା?
ଆଜ୍ଞା,
ସିଏ ଆସୁନାହାନ୍ତି।
ସେଇ that two ଯେ ଡିସିସନ ମେକିଂ ବଡିରେ ବସିଛନ୍ତି
ମେଲ୍ ଡୋମିନେଟେଡ ସୋସାଇଟିରେ
ଠିକ ଅଛି, ଠିକ ଅଛି।
ସେଟା
ଆପଣ ଦେଖନ୍ତୁ, ଲୋକସଭାରେ ମହିଳା ସଦସ୍ୟଙ୍କର ସଂଖ୍ୟା 64, ଓଡ଼ିଶା ବିଧାନସଭାରେ ମହିଳା ସଦସ୍ୟଙ୍କର ସଂଖ୍ୟା 12। ଏ ସଂଖ୍ୟା ବଢିବା ଦରକାର, 33% ସଂରକ୍ଷଣ ବନ୍ଦୋବସ୍ତ ହେବା କଥା।
ନିହାତି ବଢିବା ଦରକାର, ନିହାତି ବଢିବା ଦରକାର।
ଆପଣ ଦେବେ? କଂଗ୍ରେସ ଦବ? ମହିଳା ପ୍ରାର୍ଥୀ ଆସିବେ?
କଂଗ୍ରେସ ଦବ ବୋଲି ଘୋଷଣା ଅଲରେଡି କରିସାରିଛି ଏବଂ ତାର କ୍ୟାଣ୍ଡିଡେଟ୍ ବି ଖୋଜିବା ସେ ଆରମ୍ଭ କରିସାରିଛି।
ମାନେ ଦକ୍ଷ ମହିଳା ଅଛନ୍ତି ତ, ଯୋଉମାନେ ମହିଳାଙ୍କର ଦୁଃଖ ବୁଝିବେ?
ଦକ୍ଷ ମହିଳା ଅଛନ୍ତି କଂଗ୍ରେସ ଦଳ ଭିତରେ। କେବଳ ସେତିକି ନୁହଁ, ମହିଳାଙ୍କର ଦୁଃଖ ବୁଝିବେନି। ଯେମିତି ଏଠି କୁନ୍ଦୁଲି ହେଲା ଆଉ ଆପଣ ବେବିନା କଥା ଦେଖନ୍ତୁ, ଏଇ ସବୁ କେସ୍ ବେଳେ ଯୋଉ ଦଳ ସରକାରରେ ଅଛି ସେଥିରେ ଥିବା ମହିଳାମାନେ ଆଗକୁ ଆସି ସରକାରଙ୍କୁ ଆଗ ଇଏ କରିବା କଥା ଯେ ମହିଳାମାନଙ୍କ ପାଇଁ ଆମକୁ ସୁରକ୍ଷା ଦିଆଯାଉ, ଆମ ପାଇଁ କାମ କରାଯାଉ।
ସୁଲୋଚନା ମ୍ୟାଡାମ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଲାଗୁଛି ଏଥର ବିଧାନସଭା ଏବଂ ଲୋକସଭାରେ ବିଜେଡି 33% ମହିଳାଙ୍କୁ ଟିକେଟ ଦେଇକରି ଉଦାହରଣ ସୃଷ୍ଟି କରିବ? ଉତ୍ତରଟା ଏଇଠି ଦେଇଦିଅନ୍ତୁ, ଯୋଉ ଦ୍ୱନ୍ଦ୍ୱ ରହିଛି ତା ଦେହରୁ ଆପଣ ପୂର୍ଣ୍ଣଚ୍ଛେଦ ଟାଣି ଦିଅନ୍ତୁ।
ସେ ଦେଇପାରିବେନି ଉତ୍ତର, ସିଏ କହିଲେ ବି ହବନି,
ଆଜ୍ଞା
ନାଇଁ ନାଇଁ ନାଇଁ,
ସେଟା ମଧ୍ୟ ପୁରୁଷ ଲୋକ ଡିସିସନ ନେବେ।
ସୁଲୋଚନା ମ୍ୟାଡାମ।
ମୁଁ ଆପଣ ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଲେ ମୋତେ ଟିକେ କହିବାକୁ ଦିଅନ୍ତୁ।
ସିଏ ତାଙ୍କର
ଆଜ୍ଞା ମ୍ୟାଡାମ।
ପ୍ରଥମ କଥା ହେଉଛି, ଏ କଥାକୁ ଆମେ ଗୋଟେ ଲିଗାଲାଇଜଡ ୱେରେ ଯଦି ଆପଣ ଦେଖିବେ, ଏଠି ଓଡ଼ିଶାରେ 4.5 କୋଟି ଲୋକ ଆଉ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଯଦି ଆପଣ ଦେଖିବେ 44% ତାକୁ ଭୋଟିଂ ମିଳିଥିଲା। ଆପଣ ଯେ ବିଜୁ ଜନତା ଦଳ 33% ଦେଇଦେଲେ ନିଶ୍ଚିତ ଭାବରେ ଅଧିକ ଦବ, ଆଉ 33% ଦେଇଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହଁ। ଆମେ ସବୁବେଳେ ଚାହିଁଛୁ ଯେ ଏଟା ଗୋଟେ ଆଇନଗତ ଦିଗ ହଉ, ଯୋଉଥିରେ କି ସବୁ ରାଜନୈତିକ ଦଳ ବାଧ୍ୟ ହେବେ ଦେବା ପାଇଁ। ଆମେ 50, ଶୁଣନ୍ତୁ ଟିକେ ପ୍ଲିଜ, ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ମହିଳା ଟିକେଟ ପାଇବା ବେଆଇନ ନାଇଁ? ମହିଳା ରିଜର୍ଭେସନ ପାଇବା ବେଆଇନ କି?
ତେବେ
ଆଇନ କଣ ଦରକାର
କଣ
ମହିଳା ଆଗକୁ
ସେଥିପାଇଁ?
କହିଲେ?
ବଢନ୍ତୁ, ସଶକ୍ତ ହୁଅନ୍ତୁ, ଏହି
ମହିଳା ମାନଙ୍କୁ
ଆମେ 50% ଦେଇକି
ଆହ୍ୱାନ ଆମେ ବି ଦଉଛୁ ଆମ ମଞ୍ଚ ମାଧ୍ୟମରେ।
ମହିଳା ମାନଙ୍କୁ 50-50,
ଉଦାହରଣ ସୃଷ୍ଟି କରିଥିଲୁ।
ଅନେକ ଅନେକ ଧନ୍ୟବାଦ।
ଆମେ 50%
ଦର୍ଶକ ବନ୍ଧୁ, ଏଇଠି କହି
ମହିଳା ମାନଙ୍କୁ
ଦେଇକିରୁ ଆମେ
ରଖୁଛୁ
50-50।
ପଞ୍ଚାୟତ
ଯେ ଆମେ ଗୋଟେ ଭୋଟିଂ ପୋଲ କରିଥିଲୁ, ତା ଦେହରେ ଠିକ ଅଛି, ଠିକ ଅଛି, ତା ଦେହରେ ଆପଣଙ୍କର ମତାମତ ଆସିଯାଇଛି।
ପଲିଟିକାଲ ପାର୍ଟି ପାଇଁ କହୁଛି,
ଆମର ପ୍ରଶ୍ନଟି କହି ରଖୁଛି, ଆମର ପ୍ରଶ୍ନଟି ଥିଲା ମହିଳା ଭୋଟରଙ୍କୁ ପ୍ରଭାବିତ କରିବ କି ରାଜନୈତିକ ଦଳମାନଙ୍କର ମହିଳା ଏଜେଣ୍ଡା? ଆପଣମାନଙ୍କ ଭିତରୁ 53% ଲୋକ କହିଛନ୍ତି ହଁ, ତାଙ୍କୁ ଲାଗୁଛି ଯେ ଏଥର ମହିଳା ଭୋଟରଙ୍କୁ ପ୍ରଭାବିତ କରିବ ରାଜନୈତିକ ଦଳଙ୍କର ଏଜେଣ୍ଡା, ଏବଂ 37% ଲୋକଙ୍କର ମତ ଆସୁଛି ନା, ମହିଳା ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ଯେତିକି ରାଜନୈତିକ ଷ୍ଟ୍ରାଟେଜି ଆସୁଛି।
ଦେଶରୁ ନିଶା ହଟେଇବା ସହ ମହିଳା ଭୋଟ ପାଇବ ସେ।
ଆଜ୍ଞା, ତେବେ ଆମେ ଏଇ ଆହ୍ୱାନ ଦଉଛୁ ମହିଳା ଉଠି ଆଗକୁ ଯାଆନ୍ତୁ ଏବଂ ତାଙ୍କର ବିକାଶ ହଉ।
ନିଶା ମଧ୍ୟ ଶୁଣନ୍ତୁ, ସେ ଦିଗ ଗୋଟେ ପଜିଟିଭ ଦିଗ ସବୁ କହିଲେ, ନେଗେଟିଭ ଦିଗ ମଧ୍ୟ ଅଛି ତାର।
ଏବଂ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁଲୋଚନା ଦାସ ଥିଲେ ବିଜେଡି ମୁଖପାତ୍ର, ତୃପ୍ତିମୟୀ ମ୍ୟାଡାମ ଥିଲେ ଜିଲ୍ଲା ସାଧାରଣ ସମ୍ପାଦିକା ଭୁବନେଶ୍ୱର ବିଜେପି, ଶୁଭଶ୍ରୀ ପଣ୍ଡା ଥିଲେ କଂଗ୍ରେସ ନେତ୍ରୀ ଏବଂ ଋତୁପର୍ଣ୍ଣା ମହାନ୍ତି ଥିଲେ ସାମାଜିକ କର୍ମୀ। ସମୟ ସରିଛି, ବର୍ତ୍ତମାନ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।